ଆଜି ଆମେ ପଢିବା ନବମ ଶ୍ରେଣୀର ପରିମିତି, ଯୋଉଟାକି ପଞ୍ଚମ ଅଧ୍ୟାୟ। ପିଲାମାନେ ଦେଖନ୍ତୁ, କିଛି ଫର୍ମୁଲା ଆମର ଦେଲା। ପ୍ରଥମ ଦେଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମନେକର ଦୈର୍ଘ୍ୟକୁ ଏ ନେଲେ, ପ୍ରସ୍ଥକୁ କଣ ନେଲେ ନା ବି ନେଲେ। ତାପରେ ବର୍ଗକ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଏ ଥିବ, ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କଣ? ବାହୁର ସ୍କୋୟାର। ବାହୁ ହଉଛି ଏ, ଏ ର ସ୍କୋୟାର। ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ବି ହେଲେ ଉଚ୍ଚତା ଏଚ ହେଲେ ତ୍ରିଭୁଜର କ୍ଷେତ୍ର ହଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଥିଲା ବି, ଉଚ୍ଚତା ଥିଲା ଏଚ। ସେମିତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଗୁଣନ ସମକୋଣର ସଂଲଗ୍ନ ବାହୁ ଦିଟାର ଦୈର୍ଘ୍ୟର ଗୁଣଫଳ। ତାପରେ ସମକୋଣୀ ଗଲା। ତାପରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି କଣ ନା √3/4 ବାହୁର ସ୍କୋୟାର। ବାହୁ ଆମେ କଣ ଏ, ଏ ର ସ୍କୋୟାର। ତାପରେ ଦେଖନ୍ତୁ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେମିତି ବାହାର କରିବା ଆମେ? ହେଲା root over S into S minus A into S minus B into S minus C ବର୍ଗ ଏକ। ତାକୁ ଆମେ କୋଉ ଫର୍ମୁଲା କହିପାରିବା ନା ହେରନ୍ସ ଫର୍ମୁଲା କହିବା, ହେରନ୍ସ ସୂତ୍ର ମଧ୍ୟ। ଦେଖନ୍ତୁ, ଅନୁଶୀଳନୀ 5 ଏ ର ପ୍ରଥମ 1 ନମ୍ବର ହେଇଗଲା, ତ୍ରିଭୁଜ ଏବିସି ର ବାହୁ ତ୍ରୟର ତିନିଟା ବାହୁର ଦୈର୍ଘ୍ୟ ଦେଲା, ଗୋଟେ 12 ସେଣ୍ଟିମିଟର, ଗୋଟେ 5 ସେଣ୍ଟିମିଟର, ଗୋଟେ 13 ସେଣ୍ଟିମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ପଚାରିଛି। ଦେଖିବ। ପ୍ରଥମେ ଦେଖ, ତ୍ରିଭୁଜ ଏବିସି ର ବାହୁ ତିନିଟା ଲାଗିବ। ମନେକର ଏ ନବ ଗୋଟେ, ବି ନବ ଗୋଟେ, ସି ଗୋଟେ ନବ। ଏ ର ମୂଲ୍ୟ 12 ସେଣ୍ଟିମିଟର, ବି ର ମୂଲ୍ୟ 5 ସେଣ୍ଟିମିଟର, ସି ର ମୂଲ୍ୟ 13 ସେଣ୍ଟିମିଟର। ତାପରେ କଣ ବାହାର କରିବା ନା ତ୍ରିଭୁଜ ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ବାହାର କରିବା ସୂତ୍ର ହଉଛି S is equal to A plus B plus C by 2। A ଥିଲା 12 ଯୁକ୍ତ 5 ଯୁକ୍ତ 13 ବିଭକ୍ତକ 2, ତିନିଟାକୁ ମିଶେଇ ଦେଲେ 30 ବିଭକ୍ତକ 2, 30 ବିଭକ୍ତ 2 କେତେ ନା 15 ସେଣ୍ଟିମିଟର ହବ। ତ ତ୍ରିଭୁଜ ଅର୍ଦ୍ଧ ପରିସୀମା ବାହାରିଗଲା। ତା ତ୍ରିଭୁଜ କ୍ଷେତ୍ରଫଳ ପଚାରିଥିଲା। ତ୍ରିଭୁଜ କ୍ଷେତ୍ରଫଳ ହଉଛି କଣ ନା root over S into S minus A into S minus B into S minus C ର ହୋଲ ରୁଟ ଓଭର। ଦେଖ, S ଆମର କେତେ ବାହାରିଛି? 15 ବାହାରିଥିଲା। ତ୍ରିଭୁଜ ଅର୍ଦ୍ଧ ପରିସୀମା 15 ବ୍ରାକେଟ ରେ 15 ମାଇନସ 12 ବ୍ରାକେଟ ରେ 15 ମାଇନସ 5 ବ୍ରାକେଟ ରେ 15 ମାଇନସ 13। ରୁଟ ଓଭର ରହିଲା 15 ରହିଲା, ବ୍ରାକେଟ ମାନେ ଗୁଣନ, 15 12 ହେଲେ 3, 15 5 ହେଲେ 10, 15 13 ଗଲେ 2, is equal to ଗୁଣି ଦବ ଚାରିଟାଙ୍କୁ, କେତେ ହବ ନା ରୁଟ ଓଭର 900। 900 ରୁଟ ଓଭର କେତେ ଆସିବ ନା 30 ସେଣ୍ଟିମିଟର। ବୁଝିଲା ତ? ତାପରେ ଡବଲ ଦେଖ, ତ୍ରିଭୁଜ ଏବିସି ରେ ଉଚ୍ଚତା ଏଡି ହଉଛି 12 ସେଣ୍ଟିମିଟର, କ୍ଷେତ୍ରଫଳ ହଉଛି 96 ବର୍ଗ ସେଣ୍ଟିମିଟର। ଭୂମି ପଚାରିଛି କେତେ? ଭୂମି ବିସି ହଉଛି ଆମର କେତେ? ଦେଖ, ତ୍ରିଭୁଜ କଥା ଏବିସି, ତ୍ରିଭୁଜ ଏବିସି ଉଚ୍ଚତା ଦେଲେ ଏଡି କୁ ମନେକର ଉଚ୍ଚତା ନେଲି କେତେ ନା 12 ସେଣ୍ଟିମିଟର। କ୍ଷେତ୍ରଫଳ ଦେଇଥିଲା, ତ୍ରିଭୁଜ କ୍ଷେତ୍ରଫଳ ହଉଛି ଭିତରଟା 96 ବର୍ଗ ସେଣ୍ଟିମିଟର। ମନେକର ବିସି ଦେଇନି, ଆମର ଭୂମି ଦେଇନି, ବିସି କୁ ନେଲି ବି। ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାହାର କରିବି, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଇଟା ଆମେ ଭୂମିଟା ବାହାର କରିବା। ହାଫ ରହିଲା, ଭୂମିକୁ ନେଇଥିଲେ ବି, ଉଚ୍ଚତା ଥିଲା 12, କାଟିଦେଲେ 212, 6 ଗୁଣନ ବି 6 ବି। ତ୍ରିଭୁଜ କ୍ଷେତ୍ରଫଳ କେତେ ହେଲା ନା 6 ବି। ପ୍ରଶ୍ନ ଅନୁସାରେ 6 ବି ଆମର କ୍ଷେତ୍ରଫଳ ଦେଇଦେଇଛି କେତେ ନା 96 ବର୍ଗ ସେଣ୍ଟିମିଟର। ତାହେଲେ ବି ର ମୂଲ୍ୟ ଦରକାର। 6ଟା ଗୁଣା ହେଇଥିଲା ପଟେ ହରା ହବ, 96 6 ହେଲେ କେତେ ନା 16 ସେଣ୍ଟିମିଟର। ଅତଏବ ତ୍ରିଭୁଜ ଏବିସି ର ବିସି ହଉଛି ଭୂମି, ଭୂମିର ଦୈର୍ଘ୍ୟ କେତେ ନା 16 ସେଣ୍ଟିମିଟର। ତାପରେ ନମ୍ବର ଥାର୍ଡ ଦେଖନ୍ତୁ, ଏବିସି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ 25 √3 ବର୍ଗ ଏକକ, ତାର ବାହୁର ଦୈର୍ଘ୍ୟ ପଚାରିଛି। ଲେଖିବ ପ୍ରଥମେ ଏବିସି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଦେଲା କେତେ ନା 25 √3 ବର୍ଗ ଏକକ। ମନେକର ବାହୁ ଦେଇନି, ତ ବାହୁ କଣ ନେବା ଆମେ? ଏ ଏକକ ନେଲେ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ହଉଛି √3/4 ଗୁଣନ ବାହୁର ସ୍କୋୟାର, ବାହୁ ଥିଲା ଏ ର ସ୍କୋୟାର। ପ୍ରଶ୍ନ ଅନୁସାରେ ଦେଖ, ଲେଖିଦବ √3/4 ଏ ର ସ୍କୋୟାର, ବାହୁ ତ ଦେଇଥିଲା କ୍ଷେତ୍ରଫଳ ନା 25 √3 ବର୍ଗ ଏକକ। ଏ ର ସ୍କୋୟାର is equal to 25 √3 ରହିଲା, √3/4 ଗୁଣା ହେଇଥିଲା, ଏପଟେ ଆସିଲେ ହରିଦେଲେ, 25 √3 ରହିଲା, ହରଣ ହେଇଥିଲେ ଉଲ୍ଟିବ ଗୁଣନ ହେଇଯିବ, √3/4 ଉଲ୍ଟିଲେ 4 ବାଇ √3। ଏ √3 √3 କ୍ୟାନସେଲ ହେଇଗଲା। 25 ଗୁଣନ 4 କେତେ ନା 100। ଅତଏବ ଏ ର square is equal 100। A is equal to square ଟା ଏପଟେ ଆସିଲେ କଣ ହେଇଗଲା ନା ରୁଟ ଓଭର 100 ରୁଟ ଓଭର କେତେ ନା 10 ଏକକ। ଅତଏବ ତ୍ରିଭୁଜ ଏବିସି ର ବାହୁର ଦୈର୍ଘ୍ୟ ଏ ନେଇଥିଲେ କେତେ ନା 10 ଏକକ। ଆଇ ବି ଦେଖ, ଏବିସି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ 25 √3 ବର୍ଗ ସେଣ୍ଟିମିଟର, ଏର ଉଚ୍ଚତା ପଚାରିଛି କେତେ? ଦେଖିଦବ, ଏବିସି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହଉଛି 25 √3 ବର୍ଗ ଏକକ। ମନେକର ଉଚ୍ଚତା ଦେଇନି, ଉଚ୍ଚତା ଆମେ କଣ ନେଲେ? ଏଚ ନେଲେ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପକେଇବ 1/√3 ଗୁଣନ ଏଚ ହଉଛି ଉଚ୍ଚତାର ସ୍କୋୟାର ବର୍ଗ ଏକକ। ପ୍ରଶ୍ନ ଅନୁସାରେ 1/3 √3 h square is କେତେ ଦେଇଛି ଆମର କ୍ଷେତ୍ରଫଳ ନା 25 √3। H square is equal କେତେ ନା 25 √3। ଏପଟେ ଗୁଣା ହେଇଥିଲା, ଏପଟେ ଆସିଲେ ହରା ହେଲା 1/√3, 25 √3 ରହିଲା, ହରଣ ଓଲଟିଲେ ଗୁଣନ, 1/√3 ଓଲଟିଲେ √3/1। ତେଣୁ √3 √3 ଗୁଣିଲେ 3, 25 ଗୁଣନ 3 ହଉଛି କେତେ? 75। Imply that h square is equal 75, h is equal to 75 root over କେତେ ନା ବାହାର କରିଦବ 5 √3। ଅତଏବ ସମବାହୁ ତ୍ରିଭୁଜ ଉଚ୍ଚତା କେତେ ନା 5 √3 ସେଣ୍ଟିମିଟର। ତାପରେ ଦେଖ ଭି କ୍ୱେଶ୍ଚିନ୍ ଟା, ଏବିସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁର ବାହୁ ମାନଙ୍କ ପ୍ରତି ଅଙ୍କିତ ଲମ୍ବ ତ୍ରୟର ଦୈର୍ଘ୍ୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ତ୍ରିଭୁଜ ଉଚ୍ଚତା ପଚାରିଛି ଆମର କେତେ? ଦେଖ, ଏବିସି ତ୍ରିଭୁଜ କରିଦେଲେ। ଦେଖ, ମନେକର ଲେଖିବ କଣ ନା ଏବିସି ସମବାହୁ ତ୍ରିଭୁଜରେ ଓଟା ହଉଛି ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ନା ଭିତର ବିନ୍ଦୁଟା। ତାପରେ କଣ କରିବା ନା OP, OP, OQ, OR ଯଥାକ୍ରମେ କାହାର? ଓପି ଟା ହଉଛି ବିସି ର, OR ଟା ହଉଛି ଏବି ର, OQ ଟା ହଉଛି ଏସି ର। କଣ ନା ବାହୁପତି ଲମ୍ବ ଆମର ଦେଇଦେଇଛି। ଓପି ଦେଇ ଲେଖିବ 3 ସେଣ୍ଟିମିଟର ଦେଇଛି, OQ 4, OR ହଉଛି କେତେ ନା 5 ସେଣ୍ଟିମିଟର। ତାପରେ ଲେଖିବ ମନେକର ସମବାହୁ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଆମେ ନେଇନି, ବାହୁର ଦୈର୍ଘ୍ୟ କଣ ମନେକର ଏ ନେଲେ। ବର୍ତ୍ତମାନ ତ୍ରିଭୁଜ ଓବିସି ଦେଖ, OBC, ଏଠି ତ୍ରିଭୁଜଟା ଆଙ୍କିଦବ। ଦେଖ, ବର୍ତ୍ତମାନ ତ୍ରିଭୁଜ ଓବିସି, ଓବିସି କରିଦେଲେ, OBC ତ୍ରିଭୁଜ କ୍ଷେତ୍ରଫଳ ପଚାରିଛି, ସୂତ୍ର ପକେଇଦବ। ତ୍ରିଭୁଜ କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ହଉଛି ତା ତଳଟା ହଉଛି ବିସି ହଉଛି ଭୂମି, ଉଚ୍ଚତା ହଉଛି ଆମର ଓପି। ଏ ଯୋଉ ହାଫ ଗୁଣନ ଭୂମିକୁ ନେଇଥିଲେ କଣ ଏ ନେଇଥିଲେ ବାହୁ, ତାପରେ ଗୁଣନ ଓପି ଉଚ୍ଚତା ହଉଛି କେତେ ନା 3 ଦେଇଛି, ତେଣୁ 3 ଏଗୁଲେ 3 ଡିଭାଇଡ ବାଇ 2 ବର୍ଗ ସେଣ୍ଟିମିଟର। ତାପରେ କହିଲା ଦେଖ ତ୍ରିଭୁଜ OCA ର କ୍ଷେତ୍ରଫଳ। ଦେଖ ତ୍ରିଭୁଜ OCA, ଦେଖ ଏଠି OCA, OCA ତ୍ରିଭୁଜରେ କ୍ଷେତ୍ରଫଳ ସୂତ୍ର ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ପକେଇଲା। ହାଫ ଗୁଣନ ତାର ଥିଲା ଏ ନେଲ ଭୂମିକୁ, ଉଚ୍ଚତା ହଉଛି 4 ଥିଲା, ଦୁଇରେ କାଟିଲେ 2, ଦୁଇରେ 1 ଗୁଣେ 2 ଏ ବର୍ଗ ଏକ। ସେମିତି ତ୍ରିଭୁଜ OAB ଦେଖ, ତ୍ରିଭୁଜ OAB ଦେଖ ଏଇଠି OAB, ଏଇ ତ୍ରିଭୁଜରେ କ୍ଷେତ୍ରଫଳ ହଉଛି କଣ? ହାଫ ଗୁଣନ AB ହଉଛି ତାର ଭୂମି ଗୁଣ ଉଚ୍ଚତା ହଉଛି OR। Half ଗୁଣନ ଏ ଗୁଣନ 5, 5 5a by 2 ବର୍ଗ ଏକକ ହେଲା। ଦେଖ ପିଲାମାନେ, ଆମେ ତିନିଟା ବାହାର କରିଦେଲେ। ବର୍ତ୍ତମାନ ଟୋଟାଲି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାହାର କରିବା। ଟୋଟାଲି ବାହାର କରିବା କେମିତି ନା ତ୍ରିଭୁଜ ଓବିସି ର କ୍ଷେତ୍ରଫଳ ଯାହା ବାହାର କରିଥିଲେ ପ୍ଲସ ତ୍ରିଭୁଜ ଓସିଏ ର କ୍ଷେତ୍ରଫଳ ପ୍ଲସ ତ୍ରିଭୁଜ OAB ର କ୍ଷେତ୍ରଫଳ, ଏ ତିନିଟାକୁ କଣ କରିବା ନା ଆମେ ମିଶେଇ ଦେବା। ଦେଖ, ଓବିସି ର କ୍ଷେତ୍ରଫଳ 3a by 2 plus OCA ର କ୍ଷେତ୍ରଫଳ 2a plus OAB ର କ୍ଷେତ୍ରଫଳ 5a by 2। ତଳେ କିଛି ଦେଖ 2 ଅଛି, ଆ ତଳେ କିଛି ନାହିଁ 1 ଅଛି, ଆ ତଳେ 2 ଅଛି। 2 1 2 ର ଲସାଗୁ 2 ଆସିବ। ତଳେ ହରିକି ଉପରେ ଗୁଣିବା, 2ରେ 2 ହେଲେ 1, 1 3 3 1, 2ରେ 1 ହେଲେ 2, 2 ଦୁନେ 4, 2ରେ 2 ହେଲେ 1, 1 ପଞ୍ଚା 5। ତିନିଟାକୁ ମିଶିଲେ କେତେ ହେଲା? 4 3 7 5 12, 12 a by 2 କାଟିଦେଲେ କେତେ ନା 6 ଏ। ତେଣୁ ତ୍ରିଭୁଜର କ୍ଷେତ୍ରଫଳ କଣ ଆମେ ଜାଣିଥିଲେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ରହିଲା, ଭୂମି ରହିଲା କେତେ ପ୍ରଥମଟା ଆମର ବାହାରିଲା। ଦେଖ ପିଲାମାନେ, ତ୍ରିଭୁଜ କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଯୋଉଟା ଆମର ଦେଇଦେଇଥିଲା କେତେ 12 ଏ ବାଇ 2। ଦେଖ, ମୁଁ ଯୋଉ କାଟିଥିଲି ତାକୁ ନ ଲେଖି ଏଇଟା ଲେଖିଲି 12 ଏ ବାଇ 2। ଦେଖ, ହାଫ ଗୁଣନ ଭୂମି ଥିଲା ଏ ନେଲି, ଏଚ ଥିଲା ଏ ଯୋଉ ଏପଟେ ଯାହା ଥିଲା ହାଫ ଗୁଣନ ଏଇଟା ହଉଥିଲା କେତେ ଆମର ନା ଏଇଟା ହଉଥିଲା। ଦେଖ, ଏ 12 ଏ ବାଇ 2 ଭାଙ୍ଗିଲି, 12 ଏ ବାଇ 2 ମନେକର 1 ବାଇ 2 ଲେଖିଲି, ଗୁଣନ 12 ଗୁଣନ ଏ ଲେଖିଲି। ଏଠି ପଟେ ଏ ଏପଟେ ଏ କ୍ୟାନସଲ ହେଇଗଲା, ଇଏ ହାଫ ହାଫ କ୍ୟାନସଲ ରହିଲା, ଏଚ ଇଜୁଆଲ କେତେ ନା 12 ସେଣ୍ଟିମିଟର। ଅତଏବ ଉଚ୍ଚତା ଦରକାର ଥିଲା, ତ୍ରିଭୁଜର ଉଚ୍ଚତା କେତେ ନା 12 ସେଣ୍ଟିମିଟର। ତାପରେ ଭି ଏଇଟା ଦେଖନ୍ତୁ, ଗୋଟିଏ ଆୟତକ୍ଷେତ୍ର ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ର ପରିଣତ ହେଲା। ଆୟତକ୍ଷେତ୍ର ଦିଟା ସନ୍ନିହିତ ବାହୁମାନଙ୍କର ଅନୁପାତ ପଚାରିଛି କେତେ? ଦେଖ, ABCD ଗୋଟେ ଆୟତ ଚିତ୍ର ଆମେ କରିଦେଲେ ହେଲା, ତା ମଝିରେ ଗୋଟେ EF ଅଙ୍କନ କଲେ। ଏଥିରେ EF ଅଙ୍କନ କଲେ ଦିଟା ବର୍ଗ ଚିତ୍ର ହେଇଲା। କଣ କଣ ବର୍ଗ ଚିତ୍ର? AEDF ଗୋଟେ ହେଇଗଲା, ଏପଟେ EBFC ଗୋଟେ ହେଇଗଲା। ଦେଖିଦେଲ। ଦେଖ, ଏପଟେ AD ଟା ଯେତିକି ହବ ଏପଟେ ଏଇଟା ମଧ୍ୟ ସେତିକି, ବର୍ଗକ୍ଷେତ୍ର ସବୁ ଯାକ ବାହୁ ସମାନ। BC ଟା ଯେତିକି ହବ ଏପଟେ B ଟା ମଧ୍ୟ ସେତିକି, ବା EB ଲେଖିଲେ ଚଳିବ। ମନେକର ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ନେଲି? ଏ ନେଲି। ତ AD ଟା କହିଥିଲି ଯେତିକି ହବ ଏଇଟା ସେତିକି ହବ, BC ଟା ଯେତିକି ହବ EB ଟା ମଧ୍ୟ ସେତିକି ହବ। ତାପରେ ଲେଖିବ ମନେକର ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଏ ଏକକ, AD is equal to AE is equal EB, ସବୁ ଯାକ ବର୍ଗକ୍ଷେତ୍ର ବାହୁ ସମାନ, ତ ସବୁ ଯାକ କଣ ଏ ଏକକ ନେଲି। ତେଣୁ AB ଅନୁପାତ AD। ଦେଖ, AB ଟା ଆମର କାହାକୁ କାହାକୁ ମିଶେଇକି ହେଇଛି? ତ AB ଟା କାହାକୁ କାହାକୁ ମିଶେଇକି ହେଇଛି? ଏପଟେ AE କୁ ଆଉ EB କୁ ମିଶେଇଲେ ଟୋଟାଲ ଟା କଣ ହେଲା? AB। ମୁଁ ସେଇଠି ଏଠି ଲେଖିଲି, ଦେଖ, AE plus EB ଅନୁପାତ ଦେଲି, AD ଥିଲା ଏଠି ଲେଖିଲି। AE ଆଉ EB କଣ ନେଇଥିଲା? A ନେଇଥିଲି ସବୁ ଯାକ, A plus A ଅନୁପାତ AD କିଛି ନେଇଥିଲି A, A ରହିଲା, A ରେ M ସେ 2A ଅନୁପାତ A। ଏଠି କଣ କରିବି? A A cancel, 2 ରହିଲା ଏପଟେ, ଏପଟେ କିଛି ନାହିଁ, କେତେ ହେଲା? 1 ରହିଲା, 2 ଅନୁପାତ 1। ଅତଏବ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଅନୁପାତ ପାଇଗଲି ନା 2 ଅନୁପାତ 1। ସେ ପଚାରିଥିଲା ଆୟତକ୍ଷେତ୍ର ଅନୁପାତ ପଚାରିଥିଲା, ଦୈର୍ଘ୍ୟ ପ୍ରସ୍ଥ ଅନୁପାତ 2 ଅନୁପାତ 1 ହଉଛି ଉତ୍ତର ହେଲା। ତାପରେ କ୍ୱେଶ୍ଚନ, ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଗୁଣ ହବ? ଦେଖ, ମନେକର ଆୟତକ୍ଷେତ୍ର ଦୈର୍ଘ୍ୟ ନେଲି କେତେ ନା ଏ ନେଲି, ପ୍ରସ୍ଥକୁ ନେଲି କଣ ବି, ତାହେଲେ କ୍ଷେତ୍ରଫଳ ସମାନ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏ ଗୁଣନ ବି ମାନେ ଏ ବି ବର୍ଗ ଏକ। ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ପ୍ରତ୍ୟେକ କେତେ ଗୁଣ କହିଛି ବଢିବା ପାଇଁ ନା 3 ଗୁଣ ଲେଖା, ତେଣୁ ଦୈର୍ଘ୍ୟ ନେଇଗଲେ 3 ହେଇଯିବ 3 ଗୁଣ, ପ୍ରସ୍ଥ ହଉଛି ବି ହଉଛି 3b ହେଇଯିବ। ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ନା 3a ଗୁଣନ 3b equal କେତେ ନା 9ab ହେଇଯିବ ବର୍ଗ ଏକକ। ନୂତନ ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କରିବି ଓ ପ୍ରଥମ ଆୟତକ୍ଷେତ୍ର, ନୂତନ ଆୟତକ୍ଷେତ୍ର ଥିଲା କେତେ ନା 9ab। ପ୍ରଥମଟା କେତେ ଥିଲା ଆମର ନା ab ବାହାରିଥିଲା। 9ab by ab equal to ab ab cancel ହେଇଗଲା, ରହିଲା କେତେ ନା 9 ବର୍ଗ ଏକକ। ତାପରେ କ୍ୱେଶ୍ଚନ ଦେଖନ୍ତୁ, ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର, କର୍ଣ୍ଣ ଦୈର୍ଘ୍ୟ 5 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ପଚାରିଛି କେତେ? ଦେଖିଦବ, ଆୟତକ୍ଷେତ୍ରର ବାହୁ ଅଛି କେତେ? 4 ମିଟର, କର୍ଣ୍ଣ ଦେଇଛି 5 ମିଟର। ଲେଖି ଆୟତକ୍ଷେତ୍ର ଚିତ୍ର କରିଦବ। ହେଲା, ବାହୁ ଏଇଟା 4, ଏଇଟା କର୍ଣ୍ଣ ହଉଛି କେତେ ନା 5। ଅନ୍ୟ ବାହୁର ଦୈର୍ଘ୍ୟ ବାହାର କରିବା କେତେ? ଦେଖ, ଆମର ଦେଇଥିଲା ପ୍ରସ୍ଥ, ଅନ୍ୟ ବାହୁର ଦୈର୍ଘ୍ୟ, ଏଟା ପ୍ରସ୍ଥଟା ବାହାର କରିବା। ବଡ କି 5, ତ ସୂତ୍ର ପକେଇଦବା କଣ ନା ହାଇପୋଟେନସ ସୂତ୍ର ପକେଇଦବା। H square is equal P square plus B square। ଆମର ଦରକାର କଣ ଏଠି? ଆମର ପ୍ରସ୍ଥ ଦରକାର, ଆମର ଏଇଟା ଦରକାର, ଏପଟଟା ବେସଟା ଦରକାର। ତେଣୁ କଣ ବଡ ହଉଛି 5 ର ସ୍କୋୟାର ମାଇନସ ବାହୁ ହଉଛି 4 ସ୍କୋୟାର। 5 ସ୍କୋୟାର 25 ମାଇନସ 4 ସ୍କୋୟାର 16। 25 ମାଇନସ 16 ହଉଛି 9, ରୁଟ ହବ, 9 ରୁଟ ହଉଛି 3 ମିଟର। ଅତଏବ ପ୍ରସ୍ଥ ବାହାରିଲା କେତେ? 3 ମିଟର। ଆୟତକାର କ୍ଷେତ୍ର ପଚାରିଥିଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସୂତ୍ର। ଦୈର୍ଘ୍ୟ ଦେଇଥିଲା ଆମର କେତେ ନା 4, ପ୍ରସ୍ଥ ଦେଇଥିଲା, ବାହୁଟା ଯେଟା ଦୈର୍ଘ୍ୟ ଏଇଟା, ପ୍ରସ୍ଥ ହଉଛି 3, 4 ଗୁଣନ 3 12 ବର୍ଗ ଏକକ। ତାପରେ କ୍ୱେଶ୍ଚନ ଦେଖନ୍ତୁ, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି କେତେ? ଲେଖିଦବ, ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ 4 ସେଣ୍ଟିମିଟର, ବାହୁର ଦୈର୍ଘ୍ୟ ବାହାର କରିବା। ବାହୁର ଦୈର୍ଘ୍ୟ ଫର୍ମୁଲା ଅଛି କର୍ଣ୍ଣ ଦୈର୍ଘ୍ୟ ବିଭକ୍ତ √2। କର୍ଣ୍ଣ ଦୈର୍ଘ୍ୟ 4 ବିଭକ୍ତ √2। ଦେଖ, 4 ବିଭକ୍ତ √2, ତଳେ ଅଛି √2 ମାନେ ଆଉ ଗୋଟେ √2 ଗୁଣିବା। ତଳେ ଯେତିକି ଗୁଣିବା, ଉପରେ ମଧ୍ୟ ସେତିକି ଗୁଣିବା। ତଳେ √2 ଗୁଣିଲେ, ଉପରେ ସେ √2 ଗୁଣିଲେ 4 √2 ରହିଲା, √2 ରେ √2 ଗୁଣିଲେ ହଉଛି 2, ଦୁଇରେ କାଟିଲେ 2 ଦୁନେ 4, 2 √2 ସେଣ୍ଟିମିଟର। ବର୍ଗକ୍ଷେତ୍ର କ୍ଷେତ୍ର ପଚାରିଥିଲା କଣ? ସୂତ୍ର ହଉଛି ବାହୁର ଦୈର୍ଘ୍ୟର ସ୍କୋୟାର, ମାନେ ଏ ଗୁଣନ ଏ ର ସ୍କୋୟାର। ଆମ ବାହୁର ଦୈର୍ଘ୍ୟ କେତେ ଥିଲା ନା 2 √2, 2 √2 ର ସ୍କୋୟାର। 2 ର ସ୍କୋୟାର ହଉଛି 4, √2 ର ସ୍କୋୟାର ହଉଛି 2, 4 ଗୁଣନ 2 ସମାନ 8 ବର୍ଗ ସେଣ୍ଟିମିଟର। ବୁଝିଲା? ତାପରେ ଦେଖନ୍ତୁ ଏକ୍ସ ନମ୍ବର ଲାଷ୍ଟ, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କ କ୍ଷେତ୍ରଫଳ ଅନୁପାତ ପଚାରିଛି ଆମର। ଦେଖ ପିଲାମାନେ, ଏଠି ଚିତ୍ର କରିଦେବା ବର୍ଗକ୍ଷେତ୍ରର। ଦେଖିବ, ଗୋଟିଏ ବର୍ଗକ୍ଷେତ୍ର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କହିଛି ସମାନ। ମନେକର ବର୍ଗକ୍ଷେତ୍ର ବାହୁ ନବ ଯେତିକି ହବ ତା ସମବାହୁ ବାହୁ ମଧ୍ୟ ସେତିକି ହବ। ତ ମନେକର କେତେ ନେଲେ? ତାକୁ ଏ ନେଲେ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହଉଛି √3/4 ଏ ର ସ୍କୋୟାର। ସେମାନଙ୍କ କ୍ଷେତ୍ରଫଳ ଅନୁପାତ ପଚାରିଥିଲା, ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଉଛି କଣ? ବାହୁର ସ୍କୋୟାର, ଏ ର ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହଉଛି କଣ? √3/4 ଏ ର ସ୍କୋୟାର। ପିଲାମାନେ ଦେଖ, ଟିକେ ଟିକେ ଭୁଲ କରିଦେଇଥିଲି। ଦେଖ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ହଉଛି ବାହୁର ସ୍କୋୟାର, ଏ ସ୍କୋୟାର ଲେଖିନଥିଲି। ଏଟା ହଉଛି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହଉଛି √3/4 ଏ ର ସ୍କୋୟାର। ତ ସେମାନଙ୍କର କ୍ଷେତ୍ରଫଳ ଅନୁପାତ ପଚାରିଲା କେତେ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ଏ ର ସ୍କୋୟାର ବିଭକ୍ତକ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ହଉଛି √3/4 ଏ ର ସ୍କୋୟାର। ଉପରେ ଏ ସ୍କୋୟାର ଏ ସ୍କୋୟାର କଣ ହେଲା? କ୍ୟାନସେଲ ହେଇଗଲା। ଉପରେ କିଛି ନା 1, 1 by √3/4, 1 ବିଭକ୍ତ ଓଲଟିଲେ ଗୁଣନ, √3/4 4 by √2, 1 4 ବୋଲେ 4 ବାଇ √2। ଅତଏବ ବର୍ଗକ୍ଷେତ୍ର ସମବାହୁ କ୍ଷେତ୍ର ଅନୁପାତ କେତେ ନା 4 ଅନୁପାତ √3 ହେଲା। ବୁଝିଲ? ଦେଖ, 1 ନମ୍ବର ଲାଷ୍ଟ XI number ଦେଖନ୍ତି, ଗୋଟିଏ ସମକୋଣ ସମଦ୍ୱିବାହୁ ତ୍ରିଭୁଜ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣବତୀ ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି କେତେ? ଦେଖିବ, ତ୍ରିଭୁଜ ଏବିସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଦିଟା ବାହୁ ସମାନ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପଚାରିଛି। ଏବିଟା ଆମର ଯେତିକି ହବ, ବିସିଟା ସେତିକି। କାହିଁକି ନା ସମଦ୍ୱିବାହୁ କହିଲା। ଆକୁ ମନେକର ଏଇଟା 4 ମାନେ ଏଇଟା ବି ସେଇ 4। ତ ଦେଇଦେଇଛି AB is equal to BC is equal to 4 centimeter। ତ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ପକେଇବା, ହାଫ ଗୁଣନ AB is equal BC ଥିଲା, ତେଣୁ 4 ଗୁଣନ 4 ପକେଇଦେଲେ, ଦୁଇରେ କାଟିଲେ 2 ଦୁନେ 4, 2 ଚଉ 8 ବର୍ଗ ସେଣ୍ଟିମିଟର। ତାହେଲେ ତ୍ରିଭୁଜ ଏବିସି ରେ ଦେଖ, ଏଇ ଯୋଉ ବିଡି ଟା ଲମ୍ବ କାହା ପ୍ରତି ହଉଛି? ଏସି ପ୍ରତି ଲମ୍ବ ହଉଛି। ବିଡି ଲମ୍ବ ଏସି। ତ ମନେକର ବିଡି ର ଦୈର୍ଘ୍ୟ ଦେଇନି, ବିଡି ର ଦୈର୍ଘ୍ୟ ଆମେ କେତେ ନେବା? ଏକ୍ସ ନେବା, ଏକ୍ସ ସେଣ୍ଟିମିଟର। ପୁଣି ଏସି କର୍ଣ୍ଣ ଦେଇଛି? ଏସି ବି ଦେଇନି। ତେଣୁ ଏସି କଣ? ଏସି କର୍ଣ୍ଣ ଦୈର୍ଘ୍ୟ କଣ ନା ସମାନ ବାହୁ ଗୁଣନ √2 ଫର୍ମୁଲା। ସମାନ ବାହୁ ବାହାରିଥିଲା କେତେ? 4 ଥିଲା, ଗୁଣନ √2, 4 √2। ଦେଖ, ତାପରେ କହିଲା ଏସି କୁ ଭୂମି ଓ ବିଡି କୁ ଆମେ ଉଚ୍ଚତା ନେବା। ଏସି କୁ ଭୂମି ନେବା, ବିଡି ତାର କଣ ନା ଉଚ୍ଚତା ନେଲେ ତ୍ରିଭୁଜ ଏବିସି କ୍ଷେତ୍ରଫଳ କଣ ବାହାରିଲା ନା ହାଫ ଗୁଣନ ଏସି ଗୁଣନ ବିଡି। ହାଫ ଗୁଣନ ଏସି ଥିଲା 4 √2, ଗୁଣନ ବିଡି ଥିଲା ଏକ୍ସ, ଦୁଇ ଏକାଲେ 2 ଦୁନେ 4, 2 √2 ଗୁଣନ ଏକ୍ସ ବର୍ଗ ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଆନ୍ସର ଲେଖିବା, 2 √2 x is equal to 8 ଦେଇଦେଇଛି ଆମର, x is equal to 2 root ଟା ଗୁଣି ଯେ ଏପଟେ ଆସିଲେ ହରିଦେବା, 8 ବିଭକ୍ତ √2, 8 √2 ରହିଲା, ତଳେ 2 √2 ରହିଲା। ତେଣୁ କଣ କରିବ? ତଳେ √2 ଅଛି ମାନେ ଉପରେ ତଳେ ସେ √2 ଗୁଣିବା, ଉପରେ ସେ √2 ଗୁଣିବା। 8 √2 ବିଭକ୍ତ 2 ଗୁଣନ √2 ରେ √2 ଗଲେ 2, 2 ଦୁଇରେ କାଟିଲେ 2 ଚଉ 8, ଦୁଇରେ କାଟିଲେ 2 ଦୁନେ 4, 2 √2 ବର୍ଗ ସେଣ୍ଟିମିଟର ବା ଖାଲି ସେଣ୍ଟିମିଟର ଲେଖିଦବ। ଅତଏବ ସମକୋଣରୁ କର୍ଣ୍ଣବତୀ ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ନା 2 √2 ସେଣ୍ଟିମିଟର।
ପିଲାମାନେ ଦେଖନ୍ତୁ, 2 ନମ୍ବର I, ABCD ଆୟତକ୍ଷେତ୍ରର ବିସି ମାଇନସ ଏବି ହେଲା 20, ଏବି ଅନୁପାତ ବିସି ଦେଲା 4:5। ତାହେଲେ ଏବିସିଡି ଆୟତକ୍ଷେତ୍ରର ପରିସୀମା ପଚାରିଛି କେତେ ଆମର। ପ୍ରଥମେ ଲେଖିଦବ, ଏବିସିଡି ଆୟତ ଚିତ୍ରରେ ବିସି ମାଇନସ ଏବି ହଉଛି କେତେ? 20 ମିଟର। ଏବି ଅନୁପାତ ବିସି ହଉଛି 4:5। ଦେଖ, ମନେକର ଏବି ହଉଛି 4 ଦେଇଛି, ତାକୁ 4x ନେଲେ, ବିସି 5 ଦେଇଛି, 5x ନେଲେ। ପ୍ରଶ୍ନ ଅନୁସାରେ ବିସି ମାଇନସ ଏବି ଥିଲା 5x minus 4x equal to 20। 5x ରୁ 4x ଗଲେ x equal to 20। ତାହେଲେ ଆମର x ବାଲା କେତେ? 20। ଆମେ ଏବି ନେଇଥିଲେ 4x, 4 ଗୁଣନ x ଜାଗାରେ 20 ପକେଇଲେ 20 ଚଉ 80 ମିଟର। ବିସି ହଉଛି 5x, 5 ଗୁଣନ x 20, 20 ପଞ୍ଚା 100 ମିଟର ବାହାରିଗଲା। ତାପରେ ପଚାରିଲା ଆୟତକାର କ୍ଷେତ୍ର ପରିସୀମା ସୂତ୍ର, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଥିଲା 100, ଯୁକ୍ତ ପ୍ରସ୍ଥ ଥିଲା 80। 2 ଗୁଣନ 100ରେ 80 ମିଶେ 180, 180 ଦିନ ହଉଛି 360। ଅତଏବ ଏବିସିଡି ଆୟତକ୍ଷେତ୍ରର ପରିସୀମା ହଉଛି କେତେ ନା 360 ମିଟର। ତାପରେ ପ୍ରଶ୍ନ ଡବଲ I, ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କଲେ, କହିଲେ ଗୋଟେ ଏବିସିଡି ବର୍ଗକ୍ଷେତ୍ର ନବ, ତାର ପ୍ରତ୍ୟେକ ବାହୁକୁ କେତେ 4 ସେଣ୍ଟିମିଟର ବଢେଇଲେ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ବଢିଯାଏ। ତାହେଲେ ବାହୁର ଦୈର୍ଘ୍ୟ ପଚାରିଛି କେତେ? ଦେଖ ପିଲାମାନେ, ପ୍ରଥମେ ଲେଖିବା, ମନେକର ଏବିସିଡି ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନେବା? ଏକ୍ସ ନେବା। ଏବିସିଡି ବର୍ଗକ୍ଷେତ୍ର କ୍ଷେତ୍ରଫଳ ହଉଛି କଣ? ବାହୁର ସ୍କୋୟାର, ବାହୁ ହଉଛି ଏକ୍ସ, ଏକ୍ସ ର ସ୍କୋୟାର। ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ କହିଛି ନା 4 ସେଣ୍ଟିମିଟର ବଢିଲେ। ଥିଲା କେତେ ଆମର? ଏକ୍ସ ଥିଲା, ବଢିବ ମାନେ କଣ? ପ୍ଲସ ହବ, ତେଣୁ ଏକ୍ସ ପ୍ଲସ 4। ତାହେଲେ କ୍ଷେତ୍ରଫଳ ସେଇ ବାହାର କରିବା, ବର୍ଗକ୍ଷେତ୍ର କ୍ଷେତ୍ରଫଳ ଏକ୍ସ ପ୍ଲସ 4 ର ସ୍କୋୟାର। ପ୍ରଶ୍ନ ଅନୁସାରେ x plus 4 ର ସ୍କୋୟାର is equal to ଦେଇଥିଲା କେତେ ଆମର କ୍ଷେତ୍ରଫଳ? 60। 60 ପ୍ଲସ ବଢିଲା କେତେ ନା ଏକ୍ସ ସ୍କୋୟାର ଆମର ଥିଲା, 60 plus x square, x plus 4 square plus x square ଏପଟେ ହେଲେ minus x square is equal to 60। X plus 4 whole square ମାନେ a plus b whole square ପାଇଲା, x ର ସ୍କୋୟାର ପ୍ଲସ 4 square plus 2 into x into 4 minus x square is equal to 60। X square ହେଲା ପ୍ଲସ 4 ସ୍କୋୟାର 16 ପ୍ଲସ 2 ଚଉ 8 x minus x square is equal to 60। Plus minus cancel ହେଲା x square। ତାପରେ 8x is equal to 60 ଥିଲା ଲେଖିଲ, ପ୍ଲସ 16 ଏପଟେ ଆସିଲେ ମାଇନସ 16, 60 16 ହେଲେ ଦେନା 44। ଅତଏବ x is equal to 44 ବିଭକ୍ତ 8, 5.5 ହରେଇଦେଲେ ବାହାରେ। ଅତଏବ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ନା 5.5 ସେଣ୍ଟିମିଟର। ତ ଦେଖନ୍ତୁ 2 ନମ୍ବର ଥାର୍ଡ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ପରିସୀମା ଦେଲା 18 ସେଣ୍ଟିମିଟର, ଭୂମି ଏକ ସମାନ ବାହୁର ଦୈର୍ଘ୍ୟ ଅନୁପାତ ହଉଛି 8:5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିରୂପଣ ପଚାରିଛି। ଲେଖିବ, ମନେକର ସମଦ୍ୱିବାହୁ ତ୍ରିଭୁଜ ଭୂମି ହଉଛି କେତେ ନା 8x centimetre ନେଲେ, ସମାନ ବାହୁ କହିଥିଲା ତ 5x centimetre. ସମବାହୁ ତ୍ରିଭୁଜର ସମଦ୍ୱିବାହୁ ତ୍ରିଭୁଜ ପରିସୀମା ଦେଇଥିଲା ଆମର 18 ସେଣ୍ଟିମିଟର ଦେଇଦେଇଛି। ତ ତ୍ରିଭୁଜ AB ଆଉ AC ଟା ସମାନ, କାହିଁକି ନା ଦିଟାକ ସମଦ୍ୱିବାହୁ ତ୍ରିଭୁଜ। ପ୍ରଶ୍ନ ଅନୁସାରେ 8x plus 5x plus 5 equal କେତେ ନା 18, କାରଣ ଏଟା ଯେତିକି ହବ ଏଇଟା ମଧ୍ୟ ସେତିକି ହବ, ସମଦ୍ୱିବାହୁ ପଚାରିଛି। ତେଣୁ ତଳଟା 8 ହେଲେ ଇଏ 5x, ଇଏ ବି ସେ 5x, 5 5 10, 18 x is equal to କେତେ? 18। X is 18 ବିଭକ୍ତ 18 କେତେ ନା 1। ଅତଏବ ଭୂମି ନେଇଥିଲେ ଆମେ କେତେ ନା 8x ନେଇଥିଲେ, 8 ଗୁଣନ 1 ହଉଛି 8 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁ ଥିଲା 5x, 5 ଗୁଣନ 1 5 ସେଣ୍ଟିମିଟର। ଅତଏବ ଏବିସି ସମବାହୁ ତ୍ରିଭୁଜ ଭୂମି ବିସି ହଉଛି 8 ସେଣ୍ଟିମିଟର, ଆଉ AB is equal to BC is equal ଦିଟା ବାହୁ ସମାନ ଥିଲା କେତେ ନା 5 ସେଣ୍ଟିମିଟର। ତାପରେ ଦେଖ, ଯୋଉ ଏଡି ଟା ଆମର ଦେଖ, ଏଡି ଟା ଲମ୍ବ ହଉଛି କା ପ୍ରତି? ବିସି ପ୍ରତି। ଦେଖିଲି ଏଡି ଲମ୍ବ ବିସି, ଅର୍ଥାତ ବିଡି ଟା ଯେତିକି ହବ ଆମର ଏପଟେ ଦେଖ, ବିଡି ଟା ଏପଟେ ଯେତିକି ହବ ଏପଟେ ସିଡି ଟା ମଧ୍ୟ ସେତିକି ହବ। ଲେଖିଲି BD is equal to DC ବା CD is equal to କେତେ? ଦି ଟୋଟାଲ ଟା ଥିଲା ବିସି ଆମର 8 ଥିଲା, 8 ଥିଲା ନା ନାଇଁ? ତେଣୁ 8 କୁ 2 ଭାଗ କଲେ 8 ବିଭକ୍ତ 2 ହଉଛି 4 ସେଣ୍ଟିମିଟର। ତାପରେ ଏବିସି ସମକୋଣ ତ୍ରିଭୁଜର ଏସି ଦେଇଥିଲା 5, ଡିସି ଦେଲା 4। ଆଉ କଣ ଦରକାର ନା ଆମର? ନା ଆମର ଦେଖ ଏଡି ଟା ଦରକାର, ଏଇଟା ହେଲା ଦେଇଦେଇଛି କଣ ଆମର ଏସି ଟା ଦେଇଦେଲା, ଆଉ କଣ ଦେଲା ନା ଡିସି ଏଇଟା ଦେଲା, ଆମର ଏଇ ଲମ୍ବଟା ଦରକାର ଏଡି ଟା। ତାହେଲେ ସୂତ୍ର ପକେଇଦବ କଣ? ଏସି 5 ଡିସି 4 ହେଲେ ଏଡି ହଉଛି ରୁଟ ଓଭର ଏସି ର ସ୍କୋୟାର ମାଇନସ ଡିସି ର ସ୍କୋୟାର is equal to AC ହଉଛି 5 ର ସ୍କୋୟାର ମାଇନସ ଡିସି ହଉଛି 4 ର ସ୍କୋୟାର, 5 ସ୍କୋୟାର 25 ମାଇନସ 4 ସ୍କୋୟାର 16, 25 16 9 ର ରୁଟ ହଉଛି 3 ସେଣ୍ଟିମିଟର ହେଲା। ତାପରେ ଦେଖନ୍ତୁ ଏଠି ଏବିସି ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ପଚାରିଥିଲା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ହେଲା ବିସି ଗୁଣ ଉଚ୍ଚତା ଏଡି, ହାଫ ଗୁଣନ ଭୂମି ଥିଲା 8 ଗୁଣନ ଏଡି ହଉଛି 3, 2 ଚଉ 8, 4 3 12 ବର୍ଗ ସେଣ୍ଟିମିଟର। ଅତଏବ ଏବିସି ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ କେତେ ନା 12 ବର୍ଗ ସେଣ୍ଟିମିଟର, ବୁଝିଲ? ତାପରେ ଦେଖ ନମ୍ବର 3, ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହଉଛି କେତେ ନା ଅଧା। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ ହେଲେ ଅନ୍ୟ ବାହୁର ଦୈର୍ଘ୍ୟ 12 ମିଟର କମ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି କେତେ? ଦେଖ, ମନେକର ପ୍ରଥମେ ନେଇଯିବ କଣ ନା ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ହଉଛି କେତେ? ଏ ମିଟର ନେଲ। ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହଉଛି କଣ? ବାହୁର ସ୍କୋୟାର, ବାହୁ ହଉଛି ଏ ର ସ୍କୋୟାର ବର୍ଗ ମିଟର। ପ୍ରଶ୍ନ ଅନୁସାରେ କ୍ୱେଶ୍ଚିନ୍ କଣ କହିଲା ନା ଆୟତକ୍ଷେତ୍ରର ଦୈର୍ଘ୍ୟ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟଟା କେତେ ମିଟର ଅଧିକ? 12 ମିଟର ଅଧିକ। ତେଣୁ ଦେଖ, ଦୈର୍ଘ୍ୟ ହଉଛି କେତେ? ଏ ନେଲ 12 ମିଟର ଅଧିକ, ଏ ଯୁକ୍ତ 12 ମିଟର। ପ୍ରସ୍ଥ ହଉଛି ଏ ନେଇଲ କେତେ କଣ? ପ୍ରସ୍ଥ ହଉଛି ଏ ମାଇନସ 12 ମିଟର ହେଲା। ତାପରେ ଦେଖ, ଆୟତକାର କ୍ଷେତ୍ର ସୂତ୍ର ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଥିଲା ଏ ପ୍ଲସ 12, ପ୍ରସ୍ଥ ଥିଲା ଏ ମାଇନସ 12 ହେଲା। ସେ ଦେଇଦେଇଛି, କୋଶ୍ଚିନ୍ ଦେଇଥିଲା, କହିଥିଲା କି ଦୈର୍ଘ୍ୟ ହଉଛି 12 ମିଟର ବେଶୀ ହେଲେ ଅନ୍ୟ ଗୋଟେ ବାହୁ ଦୈର୍ଘ୍ୟ 12 ମିଟର କମ ହବ। ତେଣୁ କଣ ଗୋଟେ ଏ ପ୍ଲସ 12 ଦୈର୍ଘ୍ୟ, ଗୋଟେ ପ୍ରସ୍ଥ ହଉଛି ଏ ମାଇନସ 12। ଆୟତକାର କ୍ଷେତ୍ରଫଳ ପକେଇଦେଲ ଏ ପ୍ଲସ 12 ଗୁଣନ ଏ ମାଇନସ 12। ଏଇଟା ସୂତ୍ର କଣ ପଡେ? A plus B A minus B ସୂତ୍ର ପଡିଲା। ଏ ର ସ୍କୋୟାର ମାଇନସ ବି ହଉଛି 12 ର ସ୍କୋୟାର। ଏ ର ସ୍କୋୟାର ହେଲା ମାଇନସ 12 ର ସ୍କୋୟାର ହଉଛି 144 ବର୍ଗ ମିଟର। ତାପରେ ଦେଖ, କ୍ୱେଶ୍ଚିନ୍ କହିଥିଲା ଆୟତକାର କ୍ଷେତ୍ରଫଳ କାହାର ନା ବର୍ଗକାର କ୍ଷେତ୍ରର କ୍ଷେତ୍ରଫଳ ଅଧା ସିଏ ହବ। ଲେଖିଦେଲେ। ପ୍ରଶ୍ନ ଅନୁସାରେ ଦେଇଥିଲା ଆମର ଏ ସ୍କୋୟାର ମାଇନସ 144 ବାହାରିଥିଲା ଆମର, is equal to କେତେ ନା ଅଧା କହିଥିଲା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ। ବର୍ଗ କ୍ଷେତ୍ରଫଳ ଥିଲା ଏ ସ୍କୋୟାର, ଅଧା ମାନେ ବିଭକ୍ତ କର 2। ଦେଖ, 2 କୁ ଏ ଟୋଟାଲ ସହିତ ଗୁଣା ହବ, ଆଠ 1 କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। 2 ରେ ସ୍କୋୟାର 2 ସ୍କୋୟାର, 2 ରେ 144 288 is equal to A square ଥିଲା ଏ ସ୍କୋୟାର ରହିଲା, 2 ଏ ସ୍କୋୟାର ରହିଲା, ପ୍ଲସ ଏ ସ୍କୋୟାର ବୁଝିଲେ ମାଇନସ ଏ ସ୍କୋୟାର, ମାଇନସ 288 ବୁଝିଲେ ପ୍ଲସ 288। 2 ଏ ସ୍କୋୟାର ଏ ସ୍କୋୟାର ଗଲେ ଏ ର ସ୍କୋୟାର is equal to 288। ତ ଦେଖ, ଆମର ଏ ସ୍କୋୟାର କେତେ ବାହାରିଲା? 288। ଦେଖ, ଆମର ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଥିଲା? ଏ ର ସ୍କୋୟାର ମାଇନସ 144 ହେଇଥିଲା। ଏ ସ୍କୋୟାର ମୂଲ୍ୟ 288, ଏ ସ୍କୋୟାର ଜାଗାରେ 288 ପକେଇଦେଲେ ମାଇନସ 144, 288 144 ଆଉ 144 ବର୍ଗ ମିଟର। ଅତଏବ ଆୟତକାର କ୍ଷେତ୍ରଫଳ କେତେ? 144 ବର୍ଗ। ତାପରେ ନମ୍ବର ଦେଖନ୍ତୁ 4। ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗ ମିଟର ହେଲେ ଏବଂ କାନ୍ଥର ଉଚ୍ଚତା 10 ମିଟର, ଘରର ଦୈର୍ଘ୍ୟ ପଚାରିଛି ଓ ପ୍ରସ୍ଥର ଅନୁପାତ 5:4 ଦେଇଦେଇଛି। ଚଟାଣର ପଚାରିଛି, କ୍ଷେତ୍ରଫଳ ଆମର କେତେ ହବ? ଦେଖ, ପ୍ରଥମେ ଲେଖିବ ଆୟତକାର କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଅନୁପାତ ଦେଇଦେଇଛି 5:4। ମନେକର ଦୈର୍ଘ୍ୟ ନବ 5x, ପ୍ରସ୍ଥ ନବ 4x। ଘର ଚାରି କାନ୍ଥର କ୍ଷେତ୍ରଫଳ ପକେଇଦବ ସୂତ୍ର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ଥିଲା ଲେଖିଦେଲ। 2 ଗୁଣନ ଦୈର୍ଘ୍ୟ ଥିଲା 5x ଯୁକ୍ତ ପ୍ରସ୍ଥ ଥିଲା 4x ଗୁଣନ ଉଚ୍ଚତା ହଉଛି କେତେ? 10। 2 ଗୁଣନ 5x ରେ 4x ହଉଛି 9x, 9x ରେ 10 ଗୁଣିଲେ 90x, 90x ରେ 2 ଗୁଣିଲେ 180x ବର୍ଗ ମିଟର। ତାପରେ ଲେଖିବ ପ୍ରଶ୍ନ ଆନ୍ସର 180x is ଆମ ଦେଇଦେଇଛି କେତେ? 540 ଦେଇଦେଇଛି। କଣ? ଚାରି କାନ୍ଥର କ୍ଷେତ୍ରଫଳ 180x is 540, x is 180 ଟା ଗୁଣିଥିଲେ ଏପଟେ ଆସିଲେ ହରିଲେ। 540 ର 180 ହେଲେ କେତେ ନା 180 ତିରି 5 3। ଅତଏବ ଘର ଦୈର୍ଘ୍ୟ 5x ନେଇଥିଲେ, x ବାଲା 3, 5 ଗୁଣ 3 ହଉଛି କେତେ? 15 ମିଟର। ପ୍ରସ୍ଥ ହଉଛି 4x, 4 ଗୁଣ 3 ହଉଛି 12 ମିଟର। ଅତଏବ ଚଟାଣର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 15 ଗୁଣନ 12 କେତେ? 180 ବର୍ଗ ମିଟର। ବୁଝିଲା ତ? ତାପରେ ନମ୍ବର 5 ଦେଖନ୍ତୁ। ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ା ଗୋଟେ ରାସ୍ତା ଅଛି ହେଲା। ରାସ୍ତାର କ୍ଷେତ୍ରଫଳ ଯଦି 416 ଦେଇଦେଇଛି, ତାହେଲେ ଜମିର କ୍ଷେତ୍ରଫଳ ପଚାରିଛି ଆମର କେତେ? ଦେଖିବ, ମନେକର ABCD ବର୍ଗାକାର ଜମିର ଦୈର୍ଘ୍ୟ, ମନେକର AB କୁ ଆମେ ଏ ନେଲେ, ସେଇ କ୍ଷେତ୍ରର ବାହାର ଧାରକୁ ଲାଗି 2 ମିଟର ଚଉଡ଼ା ରାସ୍ତା ଅଛି। ସରି, ମୁଁ ଓଲଟା ଚିତ୍ର ଲେଖିଦେଇଛି। ତେଣୁ ପିଲା, ଚିତ୍ରଟା ଦେଖ, ଏଠି ଭିତରେ ହଉଛି ABCD ଦବ, ବାହାରେ ଦବ PQRS ହେଲା। ଲେଖିବ, ମନେକର ABCD ବର୍ଗାକାର ଜମିର ଦୈର୍ଘ୍ୟ AB ହଉଛି ଏ ମିଟର। ଏଇ କ୍ଷେତ୍ରର ବାହାର ଧାରକୁ ଲାଗି କେତେ? 2 ମିଟର ଚଉଡ଼ା, ଏଇଟା ହଉଛି ବାହାର, 2 ମିଟର ଚଉଡ଼ା ଗୋଟେ ରାସ୍ତା ଅଛି। ତାହେଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ହଉଛି ଗୋଟେ କଣ? PQ ନବ, ବାହୁର ଦୈର୍ଘ୍ୟ PQ। ତାହେଲେ ଏ ପ୍ଲସ, ଦେଖ, ଏପଟେ 2 ଅଛି, ଏପଟେ 2 ଅଛି, ଏ ପ୍ଲସ 2 ପ୍ଲସ 2 ବାହୁର ଦୈର୍ଘ୍ୟ, ତ ଏ ପ୍ଲସ 4। ସେମିତି ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ବାହୁ ଗୁଣନ ବାହୁ, ଏ ଗୁଣନ ଏ ହଉଛି ଏ ର ସ୍କୋୟାର ବର୍ଗ ମିଟର। PQRS ବର୍ଗ କ୍ଷେତ୍ରଫଳ କଣ? ଏ ପ୍ଲସ କେତେ ଥିଲା ଆମର? 4 ଭାଗ, ଏ ପ୍ଲସ 4 ର ସ୍କୋୟାର ହେଲା। PQRS ବର୍ଗ କ୍ଷେତ୍ରଫଳ ଫେଡ଼ାଣ ABCD ବର୍ଗ କ୍ଷେତ୍ରଫଳ ଫେଡ଼ିଦେବା। ଇଜୁଲ କଣ ନା ରାସ୍ତାର କ୍ଷେତ୍ରଫଳ ଆମର ବାହାରିଯିବ। PQRS କେତେ ଥିଲା ନା a plus 4 square minus ABCD ଥିଲା ଏ ର ସ୍କୋୟାର is equal 416 ଦେଇଦେଇଛି ଆମର। A plus B whole square ସୂତ୍ର ପଇଲା ଏ ର ସ୍କୋୟାର ପ୍ଲସ 4 ର square plus 2 into a into 4 minus a square equal 416। Plus a square minus a square cancel, 8 a is equal to 416 ଥିଲା, ପ୍ଲସ 16 ପଡିଲେ ମାଇନସ 16, 416 16 ଗଲେ କେତେ ନା 400। 8 is equal to 400, a is equal to 8ଟା ଗୁଣା ଯେତେବେଳେ ହରିବ, 400 8 ହେଲେ କେତେ ନା 50। ଅତଏବ ଜମିର କ୍ଷେତ୍ରଫଳ କେତେ ନା ବାହୁ ଗୁଣନ ବାହୁ, ଏ ଥିଲା 50 ଗୁଣନ 50 କେତେ? 2500 ବର୍ଗ ମିଟର। ବୁଝିଲା ତ? ତାପରେ 6 ନମ୍ବର, ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଚାରିଛି। ଦେଖ, ମନେକର ସମକୋଣୀ ତ୍ରିଭୁଜଟା କରିଦେଲ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ମନେକର କେତେ ନା ମାନେ x ନେବା, କର୍ଣ୍ଣ ହଉଛି ଏଇଟା, ଅନ୍ୟ ଦିଟା ବାହୁର ଦୈର୍ଘ୍ୟ ସମଷ୍ଟି ହଉଛି କେତେ ନା 88 ମିଟର। ତ ଲମ୍ବର ଦୈର୍ଘ୍ୟ କେତେ ହବ ନା 88 ମାଇନସ ଏକ୍ସ ଫେଡ଼ିଦେଲେ ବାହାରିଯିବା। ସମକୋଣ ତ୍ରିଭୁଜ ଭୂମିର ଦୈର୍ଘ୍ୟ କେତେ ନା 44 ମିଟର। ଆମେ ଜାଣିଛେ କଣ ନା h square is equal p ର ସ୍କୋୟାର ପ୍ଲସ b ର ସ୍କୋୟାର। ଏଚ ହଉଛି କେତେ ଥିଲା? କର୍ଣ୍ଣକୁ ଆମେ ଏକ୍ସ ନେଇଥିଲେ, x ର ସ୍କୋୟାର is equal to p କେତେ ଥିଲା ଆମର ନା 88 ମାଇନସ x ର ସ୍କୋୟାର ପ୍ଲସ b ଥିଲା କେତେ ନା 44 ର square. X square is equal to ଏଇଟା 88 ମାଇନସ x ର ସ୍କୋୟାର ମାନେ a minus b ର ହୋଲ ସ୍କୋୟାର ପଡିଲା, 88 ର ସ୍କୋୟାର ପ୍ଲସ x ର ସ୍କୋୟାର ମାଇନସ 2 ଇଣ୍ଟୁ 88 ଇଣ୍ଟୁ x plus 84 ର ସ୍କୋୟାର ହେଲା। ଏକ୍ସ ସ୍କୋୟାର ରହିଲା, ଏ ଯୋଉ 88 କୁ ଦୁଇଥର ଗୁଣିଲେ 7744 ପ୍ଲସ ଏକ୍ସ ସ୍କୋୟାର ରହିଲା, ମାଇନସ 88 ଦୁନେ 176 ଏକ୍ସ ପ୍ଲସ 44 ଦୁଇଥର ଗୁଣିଲେ 1936 ପ୍ଲସ ଏକ୍ସ ସ୍କୋୟାର। ଇଏ ପ୍ଲସ ଏପଟେ ମାଇନସ ହେଇଥାନ୍ତା, ଏପଟେ କାଟିଦେଲି, କ୍ୟାନସେଲ କରିଦେଲି। ତା ଦେଖ, 176 ମାଇନସ ଟା ଏପଟେ ପ୍ଲସ ହେଇଗଲା। 7744 ରେ 1936 ମିଶିଲେ 9680। ଏକ୍ସ ମୂଲ୍ୟ ଦରକାର। 176 ଗୁଣିଥିଲେ ଏପଟେ ସେ ହରିବି। 9680 ରେ 176 ହେଲେ କେତେ ନା 55। ଅତଏବ କର୍ଣ୍ଣ ଦୈର୍ଘ୍ୟ କେତେ ନା 55 ମିଟର। ତାପରେ ଦେଖ, ସମକୋଣ ତ୍ରିଭୁଜ ଲମ୍ବର ଦୈର୍ଘ୍ୟ କେତେ ନେଇଥିଲେ? 88 ମାଇନସ ଏକ୍ସ ନେଇଥିଲେ। 88 ମାଇନସ 55, 88 55 କେତେ ନା 33 ମିଟର। ତା ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ପଚାରିଥିଲା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଥିଲା କେତେ? 44। ଉଚ୍ଚତା ଆମର କେତେ ହେଲା ନା 33। ଗୁଣିଦବ, ଦୁଇରେ କାଟିଲେ 22 ହେବ। 22 33 ଗୁଣିଲେ 726 ବର୍ଗ ମିଟର। ଅତଏବ ଏହାର କ୍ଷେତ୍ରଫଳ 726 ବର୍ଗ ମିଟର। 7 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯଥା ଦେଲା 45 ସେଣ୍ଟିମିଟର ଓ 60 ସେଣ୍ଟିମିଟର। ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି, କେତେ ହବ? ଦେଖ, ଗୋଟେ ସମକୋଣ ତ୍ରିଭୁଜ କରିଦବ, ଏ ବି ସି ଦେଇଦବ। ସମକୋଣ ସଂଲଗ୍ନ ବାହୁ ଦିଟା ଲମ୍ବ ଦୈର୍ଘ୍ୟ ଥିଲା 45 ଗୋଟେ, 60 ଗୋଟେ। ତ ସମକୋଣ ତ୍ରିଭୁଜ କର୍ଣ୍ଣ ବାହାର କରିବା। ଏସି ଟା ଆମର କର୍ଣ୍ଣ କେମିତି ବାହାର କରିବା ନା ଏ ବି ର ସ୍କୋୟାର ପ୍ଲସ ବି ସି ର ସ୍କୋୟାର ହୋଲ ରୁଟ ଓଭର। ଏ ବି ଥିଲା 45 ର ସ୍କୋୟାର ପ୍ଲସ ବି ସି ଥିଲା 60 ର ସ୍କୋୟାର। 45 କୁ ଦିଥର ଗୁଣିଲେ 2025 ପ୍ଲସ 60 କୁ ଦିଥର ଗୁଣିଲେ କେତେ? 3600। 2025, 3600 ମିଶିଲେ 5625 ହୋଲ ରୁଟ ଓଭର କେତେ ନା 75 ସେଣ୍ଟିମିଟର। ମନେକର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ନା ବିଡି ନେଇଯିବ। ବିଡି ସମକୋଣ ଲମ୍ବ କେତେ ନା ଏକ୍ସ ନେଲେ। ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ହଉଛି କଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ହଉଛି ଏସି ଗୁଣ ଉଚ୍ଚତା ଥିଲା କେତେ? ବିଡି। ହାଫ ଗୁଣନ ଏସି ହଉଛି 75, ବିଡି ହଉଛି କେତେ ନା ଏକ୍ସ। 75 ଏକ୍ସ ନେଲେ 75 ଏକ୍ସ ବିଭକ୍ତ ତଳେ ରହିଲା 2। ପୁନଶ୍ଚ ସମକୋଣ ତ୍ରିଭୁଜ କ୍ଷେତ୍ରଫଳ କଣ? ହାଫ ଗୁଣ ଭୂମି ଗୁଣ ଉଚ୍ଚତା। ହାଫ ଗୁଣନ ଏ ବି ଦେଇ ଦେଇଥିଲା କେତେ? 45। ବିସି ଆମର ଦେଇଥିଲା କେତେ ନା 60। ଦୁଇଟା କାଟିଲେ 30, 45 ନେବେ 1350। ତ ଉଭୟ କ୍ଷେତ୍ରରେ କଣ ହେଲା ନା ସମାନ ହବ। କଣ ଇଏ 75 ଏକ୍ସ ବାଇ 2 ଥିଲା, ଇଏ ହେଲା କେତେ ନା 1350। 75 ଏକ୍ସ ବାଇ 2 ଇଜୁଆଲ 1350। 75 ଏକ୍ସ ଇଜୁଆଲ ଟୁ ଦୁଇଟା ହରାଇଥିଲେ ପଛେ ଗୁଣା ହବ। 1350 ଗୁଣନ 2 ହଉଛି କେତେ ନା 2700। ଆମର ଏକ୍ସ ମୂଲ୍ୟ ଦରକାର। ଏକ୍ସ ହଉଛି କେତେ ନା ଏକ୍ସ ହଉଛି 27 ବିଭକ୍ତ 75, 36 ସେଣ୍ଟିମିଟର। ଅତଏବ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ନା 36 ସେଣ୍ଟିମିଟର। ବୁଝିଲା? ତାପରେ 8 ନମ୍ବର ଦେଖନ୍ତୁ, ଗୋଟେ ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢାଇ ଦେଲେ କ୍ଷେତ୍ରଫଳ 6 ରୁଟ 3 ବର୍ଗ ସେଣ୍ଟିମିଟର ବଢିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ମନେକର ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ନବ, ତା କ୍ଷେତ୍ରଫଳ ସୂତ୍ର √3/4 ଗୁଣ ବାହୁର ସ୍କୋୟାର, ବାହୁ ଏ ର ସ୍କୋୟାର ବର୍ଗ ମିଟର। ପ୍ରଶ୍ନ ଅନୁସାରେ ବାହୁର ଦୈର୍ଘ୍ୟ କେତେ 2 ମିଟର ବଢିଗଲେ କ୍ଷେତ୍ରଫଳ କେତେ ନା 6 √3 ବର୍ଗ ମିଟର ବି ବଢିଯିବ। ତ 2 ମିଟର ବଢିଲେ ନୂତନ ଦୈର୍ଘ୍ୟ କେତେ ହବ? ଏ ଥିଲା ଏ ପ୍ଲସ 2, କ୍ଷେତ୍ରଫଳ ସେମିତି ବଢିଯିବ। √3/4 ଥିଲା, ଏ ପ୍ଲସ 2 ର ହୋଲ ସ୍କୋୟାର ରହିଲା। ପ୍ରଶ୍ନ ଅନୁସାରେ √3/4 a plus 2 whole square is equal କେତେ? √3/4 a square plus ପୁଣି 6 ପ୍ଲସ √3 କହିଥିଲା କ୍ୱେଶ୍ଚିନ୍ ରେ, ବଢିଯାଏ, 6 √3 ବଢିଗଲା ହେଲା। ତ √3/4 a plus 2 whole square is equal to, ଆ ତଳେ କିଛି ନା ମାନେ କେତେ 1 ଅଛି। ତେଣୁ କଣ କଲି? 4 1 ଲସ 4, 4 4 ହେଲେ 1, 1 √3 ହେଲେ √3 a square plus 4 1 ହେଲେ 4, 424 √3। ବୁଝିଲା ନା ନାଇଁ? ତଳେ କିଛି ନା 1 ଅଛି, ତ ଲସ ନେଇକି ବାହାର କରିବ। √3/4 a plus 2 whole square is equal to ଇଏ √3/4 ଲେଖିଲ, ଉଭୟ ପଟେ √3 ଥିଲା, ତେଣୁ √3 କୁ କମନ ନେଇ ଆସିଲି, ଏ ର ସ୍କୋୟାର ପ୍ଲସ 24 ହେଲା। ଏ √3/4 କ୍ୟାନସେଲ, ଏଟା √3/4 cancel. A plus 2 whole square is equal କେତେ? A square plus 24। A plus 2 whole square ସୂତ୍ର ପକେଇବ, a square plus 2 ର square plus 2 into a into 2 is equal to a ର square plus 24। A square a square cancel ହେଇଗଲା, 2 ର ସ୍କୋୟାର 4 ପ୍ଲସ 2 ଦିନେ 4 a is equal to 24। 4 is equal 24 ଥିଲା ଲେଖିଲ, ପ୍ଲସ 4 ଟା ବଢିଲେ ମାଇନସ 4, 24 4 ହେଲେ କେତେ ନା 20। ଅତଏବ a is equal 20 ବିଭକ୍ତ 4, 5 ମିଟର। ଅତଏବ ସମବାହୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ a ଥିଲା 5, 5 ମିଟର। 9 ନମ୍ବର କହିଲା, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଇ ଦେଲେ ତାର କ୍ଷେତ୍ରଫଳ 16 √3 ବର୍ଗ ସେଣ୍ଟିମିଟର କମିଯାଏ। ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ସେଇ ପୂର୍ବ କ୍ୱେଶ୍ଚିନ୍ ଭଳିଆ, ମନେକର ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ନେଲେ, କ୍ଷେତ୍ରଫଳ √3/4 ଏ ର ସ୍କୋୟାର ବର୍ଗ ସେଣ୍ଟିମିଟର। ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମିଗଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହବ ନା a minus 2 centimetre ହବ। କ୍ଷେତ୍ରଫଳ ସେମିତି କମିବ, √3/4 ଲେଖିଲ, ଏ ସ୍କୋୟାର ଥିଲା, ଏଠି ଏ ମାଇନସ 2 ର ସ୍କୋୟାର। ପ୍ରଶ୍ନ ଅନୁସାରେ √3/4 a minus 2 ର square is equal to √3/4 a ର ସ୍କୋୟାର ମାଇନସ 16 √3 କମିବ, ମାଇନସ 16 √3। ତ √3/4 a minus 2 whole square is equal to ଆ ତଳେ କିଛି ନାହିଁ 1, 4 1 ର ଲସ 4, 4 4 ହଲେ 1, 1 ରେ √3 ଗୁଣିଲେ √3 ର ସ୍କୋୟାର ମାଇନସ 4 1 ହଲେ 4, 464, 4 16 ଗୁଣିଲେ 64 √3 ଡିଭାଇଡେଡ ବାଇ 4 ଲେଖିଲ। √3/4 a minus 2 whole square is equal to ଉଭୟ ପଟେ √3 ଅଛି, କମନ ନେଇ ଆସିଲି, ବ୍ରାକେଟ ରେ a ର ସ୍କୋୟାର ମାଇନସ 64 ବିଭକ୍ତକ 4। ଇଏ ଦେଖ, √3/4, ଏ √3/4 cancel, a minus 2 ର whole square is equal to a ର ସ୍କୋୟାର ମାଇନସ 64। A minus b whole square ସୂତ୍ର ପଇଲା a square plus 2 square minus 2 into a into 2 is equal to a ର ସ୍କୋୟାର ମାଇନସ 64। ପ୍ଲସ a square ଥିଲା, ଇଏ ପ୍ଲସ ଏପଟେ ଥିଲେ ମାଇନସ, ଏପଟେ କଣ କଲି? କ୍ୟାନସେଲ କରିଦେଲି। 2 ର ସ୍କୋୟାର 4 ମାଇନସ 2 ଦୁନେ 4 a is equal to minus 64। ତ 4 ଥିଲା, ମାଇନସ 64 ଏପଟେ ହେଲେ କଣ ହେଲା? ପ୍ଲସ 64। ତେଣୁ ମାଇନସ 4 ଏଟା ନେଲେ ପ୍ଲସ 4। 4 ର ମୂଲ୍ୟ କେତେ? 64 4 68, ଏ ର ମୂଲ୍ୟ 68 ବିଭକ୍ତ 4, 17 ସେଣ୍ଟିମିଟର। ଅତଏବ ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 17 ସେଣ୍ଟିମିଟର। 10 ନମ୍ବର କଥା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି କେତେ? ଦେଖ, ଗୋଟେ ସମକୋଣ ତ୍ରିଭୁଜ କରିଦେଲ। ଦେଖିବ, ଏବିସି ସମକୋଣୀ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁ ଏବି ଟା ଯେତିକି ହବ, ଏପଟେ ବିସି ଟା ସେତିକି ହବ, 96 ସେଣ୍ଟିମିଟର। କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣ ଭୂମି ସେଇ 96, ଉଚ୍ଚତା ସେଇ 96, କାଟିଦେଲେ ବାହାରିବ 4608 ବର୍ଗ ସେଣ୍ଟିମିଟର। ଏସି ହଉଛି କଣ? ତାର କର୍ଣ୍ଣ। ଏସି କର୍ଣ୍ଣ ଦୈର୍ଘ୍ୟ କଣ ନା ବାହୁର ଦୈର୍ଘ୍ୟ ଗୁଣନ √2। ବାହୁର ଦୈର୍ଘ୍ୟ ଥିଲା 96 ଗୁଣନ √2, 96 √2 ସେଣ୍ଟିମିଟର। ତ ତ୍ରିଭୁଜ ABC ରେ ଏଟା ବି, ଏ ନାଁ ଦବାର ଡି ଦବ। ବିଡି ଟା ଲମ୍ବ କାହା ପ୍ରତି? ବିଡି ଲମ୍ବ ଏସି ପ୍ରତି ହବ। ଏଇଟା ବିଡି ଲମ୍ବ ଏସି। ଏବିସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ହଉଛି କଣ ନା ହାଫ ଗୁଣନ ଏସି ଗୁଣନ ବିଡି। ହାଫ ଗୁଣ ଏସି ଥିଲା 96 √2 ଗୁଣ ବିଡି ଆମର ଥିଲା ଏକ୍ସ। ତେଣୁ କାଟିଦବ, ଦୁଇରେ କଲେ 48 √2, 48 √2, ଏଠି ଏକ୍ସ ଥିଲା, ଏକ୍ସ ଲେଖିଲ ବର୍ଗ ସେଣ୍ଟିମିଟର। ଉଭୟ କ୍ଷେତ୍ର ଗଲେ ସମାନ ହବ କହିଛି। 48 x into √2 is equal 4608 ବାହାରିଥିଲା ଆମର, ଏଇଠି ବାହାରିଛି ଦେଖ, 4608 ହେଲା। କାରଣ ଏକ୍ସ ମୂଲ୍ୟ ଦରକାର। 4608 ବିଭକ୍ତ 48 √2 ଗୁଣା ହେଇଥିଲା, ଏପଟେ ସେ ହର ହେଲା। ତ ତଳେ √2 ଅଛି ନା, ଉପରେ ସେ √2 ଗୁଣିବା, ତଳେ ସେ √2 ଆଉଥରେ ଗୁଣିବା। 4608 √2 ବିଭକ୍ତ 48 ଗୁଣନ √2 ରେ √2 ଗୁଣିଲେ 2, ତାକୁ କାଟିଦବ। 48 96 କାଟିଲେ କେତେ? 48, 48 √2 ସେଣ୍ଟିମିଟର। ଏକ୍ସ is equal ନେଇଥିଲେ ବିଡି କୁ, ତ ବିଡି କେତେ ହେଲା? 48 √2 ସେଣ୍ଟିମିଟର। ଅତଏବ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ ନା 48 √2। 11 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ 3.5 ଗୁଣ। ବର୍ଗାକାର କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଇଛି। ତ √3 ର ମୂଲ୍ୟ ଥିଲା 1.3/4 ଦେଇଦେଇଛି। ଦେଖ, ଏଇଠି ଫାଷ୍ଟ ଦେଖିବ, ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 20 ମିଟର, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ସୂତ୍ର ହଉଛି କର୍ଣ୍ଣ ବିଭକ୍ତ √2, 20 ବିଭକ୍ତ √2। କହିଲି ତଳେ √2 ଅଛି, ତଳେ √2 ଗୁଣିବ, ଉପରେ ସେ √2 ଗୁଣିବା। 20 √2 ବାଇ √2 ରେ √2 ଗୁଣିଲେ 2, ଦୁଇରେ କଲେ 10 √2 ମିଟର। ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁର ସ୍କୋୟାର, ବାହୁ ଥିଲା ଆମର 10 √2 ବାହାରିଲା, 10 √2 ର ସ୍କୋୟାର, 10 କୁ 2 ଗୁଣିଲେ 100 ଗୁଣନ √2 କୁ 2 ଗୁଣିଲେ 2, 100 ଗୁଣନ 2 କେତେ ନା 200 ବର୍ଗ ମିଟର। ମନେକର ସମବାହୁ ତ୍ରିଭୁଜ ବାହୁ ଅଛି କେତେ? ଏ ନେଲ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3/4 ବାହୁର ସ୍କୋୟାର। ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କାହା ସହିତ ସମାନ ହବ ନା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ 3.5 ସହିତ ଗୁଣ ସହିତ ସମାନ ହବ ନା। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ପକେଇଦେଲ, √3/4 ଏ ର ସ୍କୋୟାର is equal to, ଇଏ ଥିଲା ବର୍ଗକ୍ଷେତ୍ର କ୍ଷେତ୍ରଫଳ 200 ଗୁଣନ ତାର 3.5 ଗୁଣ ଦେଖିଦେଲ, 200 ଗୁଣନ 3.5 ଗୁଣନ ଇଏ √3/4 ଗୁଣା ହେଇଥିଲା ପରେ କଣ ହେଲା? ହର ହବ, ଓଲଟି ଗଲା, 4 ବାଇ √3। 200 ଗୁଣନ 3.5 ମାନେ 35 ବିଭକ୍ତ 10 ଗୁଣନ 4 ବାଇ √3। 0 0 କ୍ୟାନସେଲ ହେଇଗଲା, ତାକୁ ଗୁଣିତ ଉପରେ ସବୁ ଯାକ 2800 ବିଭକ୍ତ ତଳେ ରହିଲା √3। ଦେଖ, √3 ର ମୂଲ୍ୟ ଥିଲା 1.304, 2800 ବିଭକ୍ତ ହବ 1.304, 2800 ଗୁଣନ ଦେଖ 4 କେ 4 1 3 7 ବିଭକ୍ତ 4, ଓଲଟିଲେ 4 ବିଭକ୍ତ 7, 7 କାଟିଲେ 400, 400 ଗୁଣନ 4 ହଉଛି 1600, ଏ ର ସ୍କୋୟାର 1600, ଏ ହଉଛି କେତେ? 1600 ରୁଟ ଓଭର 40। ଅତଏବ ଏ ର ମୂଲ୍ୟ ପାଇଗଲେ ଆମେ କେତେ ନା 40। ଦେଖିବ, ଅତଏବ ସମବାହୁ ତ୍ରିଭୁଜ ପରିସୀମା 3a, 3 ଗୁଣନ 40 120 ମିଟର। ଅତଏବ ତ୍ରିଭୁଜ ପରିସୀମା କେତେ? 120 ମିଟର। ଗୋଟିଏ ସମବାହୁ ତ୍ରିଭୁଜ ଅନ୍ତଃସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ, ଗୋଟେ ଏବିସି ସମବାହୁ ତ୍ରିଭୁଜ ନେଇଗଲ। ଏବିସି ସମବାହୁ ତ୍ରିଭୁଜରେ ଓ ହଉଛି ଅନ୍ତଃସ୍ଥ ବିନ୍ଦୁ।
O P, O Q, O R ଯଥାକ୍ରମେ କାହାର ନା BC, AB, AC ର କଣ ପ୍ରତିଲମ୍ବ। OP ଟା ଦେଇଦେଇଛି କେତେ ଆମର? 3 ଦେଇ, OQ ଦେଲା 4, OR ଦେଲା 5 ସେଣ୍ଟିମିଟର। ମନେକର ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ A ନେଲେ, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3/4 ଗୁଣନ ବାହୁର ସ୍କୋୟାର, ବାହୁ ହଉଛି A ର ସ୍କୋୟାର। ତା ଦେଖ, O A, O B, O C କୁ ସଂଯୋଗ କଲା ପରେ ଆମେ କଣ ପାଇଲେ? ତିନିଟା ତ୍ରିଭୁଜ ପାଇଲେ। OBC ଗୋଟେ, OAB ଗୋଟେ, OAC ଗୋଟେ ପାଇଲେ। ତିନିଟା ତ୍ରିଭୁଜ ନୂତନ ତ୍ରିଭୁଜ ଥିଲା। ତ ତିନିଟା ଯୋଉ ତ୍ରିଭୁଜ ହେଲା, ତ୍ରିଭୁଜ OBC ର କ୍ଷେତ୍ରଫଳ ହାଫ ଗୁଣନ BC ଗୁଣନ OP। Half ଗୁଣନ BC ନେଇଥିଲେ A, ଗୁଣନ OP ହଉଛି 3, ତେଣୁ 3 equal 3A by 2। OAC ର କ୍ଷେତ୍ରଫଳ ହାଫ ଗୁଣନ AC ଗୁଣନ OQ। Half ଗୁଣନ AC ଥିଲା A, OQ ଥିଲା 4, 2 ରେ ଖାଲି 2, 2A ବାଲା। ତା ତ୍ରିଭୁଜ OAB ର କ୍ଷେତ୍ରଫଳ କଣ ଥିଲା? ହାଫ ଗୁଣନ AB ଗୁଣନ OR। Half ଗୁଣନ AB ଥିଲା A, OR ହଉଛି 5, 5A by 2। ତା ତ୍ରିଭୁଜ ABC ର କ୍ଷେତ୍ରଫଳ ତିନିଟା ତ୍ରିଭୁଜ ମିଶାଇ ଦେଲେ 3A by 2 plus 2A plus 5A by 2। 2, ତା ତଳେ କିଛି ନାହିଁ, 1, 2 1 2 ର ଲସ 2 ବାହାରିଲା। 2 2 ହେଲେ 1, 1 3 ଗୁଣ ସେ 3A, 2 ରେ 1 ହେଲେ 2, 2 ଦିନେ 4A, 2 ରେ 2 ହେଲେ 1, 1 ପଞ୍ଚା 5A। ମିଶାଇ ଦବ କେତେ ନା 12A by 2। ତେଣୁ √3/4 A ର ସ୍କୋୟାର ଇକ୍ୱାଲ କେତେ ବାଲା? ହାଫ ଗୁଣନ ଇଏ 12A by 2। ଦେଖ, ଏଇ ଯୋଉ 12A by 2 କୁ ଭାଙ୍ଗିବା, କଣ କରିବା ନା ଉପରେ 1 by 2 ଲେଖିଦେଲେ, ଗୁଣନ ଏ 12 A ଲେଖିଲେ ଗୋଟେ ସାଇଡ ରେ। ତେଣୁ A square ରୁ ଇଏ ଗୋଟେ A କଟିଲା, ଏପଟେ ଗୋଟେ A କଟିଲା। √3/4 A is equal କେତେ ରହିଲା? 6 ରହିଲା। ଆମର A ର ମୂଲ୍ୟ ଦରକାର। A is equal to ଦେଖ, 6 ଥିଲା ଲେଖିଲେ, √3/4 ଗୁଣା ହେଇଛି ଏପଟେ ହରା ହବ, 6 ରହିଲା। ହରଣକୁ ଗୁଣନ କଲେ, √3/4 କୁ 4 by √3 କଲେ, 6 ଚଉ 24 ବିଭକ୍ତ √3। ତଳେ √3 ହେଲେ ଆମେ ତଳେ √3 ଗୁଣ ଉପରେ √3 ଗୁଣିବା। 24 √3 ବିଭକ୍ତ √3 √3 ଗୁଣିଲେ ହଉଛି 3, 3 ଅଷ୍ଟା 24। ତେଣୁ 8 √3 ସେଣ୍ଟିମିଟର କାହାର ମୂଲ୍ୟ? A ର ମୂଲ୍ୟ ପାଇଲେ। ତେଣୁ ତ୍ରିଭୁଜ ABC ର କ୍ଷେତ୍ରଫଳ √3/4 A ର ସ୍କୋୟାର। √3/4 A ହଉଛି କେତେ? 8 √3 ର ସ୍କୋୟାର। √3/4 ଗୁଣନ 8 ର ସ୍କୋୟାର ହଉଛି 64, √3 ର ସ୍କୋୟାର ହଉଛି 3। ତେଣୁ କଣ ହେଲା? ଗୁଣି ଦବ, 4 କାଲେ 16, 16 3 48 √3 ବର୍ଗ ସେଣ୍ଟିମିଟର। ବୁଝିଲା? ତାପରେ ନମ୍ବର 13 ନମ୍ବର, ଗୋଟିଏ ତ୍ରିଭୁଜର ପରିସୀମା 84 ସେଣ୍ଟିମିଟର, ତାର ଗୋଟିଏ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର, କ୍ଷେତ୍ରଫଳ 336 ବର୍ଗ ସେଣ୍ଟିମିଟର। ହେଲେ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପଚାରିଛି। ଦେଖ, ତ୍ରିଭୁଜ ପରିସୀମା ଦେଲା 84 ସେଣ୍ଟିମିଟର, ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର। ଅନ୍ୟ ଦିଟା ବାହୁର ସମଷ୍ଟି କହିଲା କେତେ ନା ଦେଖ, 84 ରୁ 30 ଫେରିଲେ 54, ଦିଟା ମିଶିକି ହଉଛି 54 ସେଣ୍ଟିମିଟର। ମନେକର ସେଥିମଧ୍ୟରୁ ଗୋଟିଏ ବାହୁର ଦୈର୍ଘ୍ୟ x ନେଲେ ଅନ୍ୟଟା କେତେ ହବ ନା 54 ମାଇନସ x। ତ୍ରିଭୁଜ ଅର୍ଦ୍ଧ ପରିସୀମା ବାହାର କରିବା। ପରିସୀମା ବିଭକ୍ତ 2, ପରିସୀମା ଥିଲା କେତେ? 84 ବିଭକ୍ତ 2, କାଟିଲେ 42 ସେଣ୍ଟିମିଟର। ତା ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପକେଇଦେଲେ root over s into s minus a into s minus b into s minus c ହେଲା। S ର ମୂଲ୍ୟ 42 ବ୍ରାକେଟ 42 ମାଇନସ 30, 42 ମାଇନସ x, c ର ମୂଲ୍ୟ 42 ମାଇନସ 54 ମାଇନସ x। ତାହେଲେ ତ୍ରିଭୁଜ କ୍ଷେତ୍ରଫଳ ଦେଇଛି 336 is equal to root over ହେଲା 42 ଗୁଣନ 42 30 ହେଲେ 12, ଏ 42 ମାଇନସ x, ଇଏ 42 ବ୍ରାକେଟ ଉଠ ମାଇନସ 54 ହେଲେ minus minus plus x। Root over ଟା ବଢେଇଲେ ସ୍କୋୟାର ହେଇଯିବ। 336 ର ସ୍କୋୟାର is equal to 42 ଗୁଣନ 12 ଗୁଣନ 42 ମାଇନସ x ଗୁଣନ 42 ମାଇନସ 54 ପ୍ଲସ x। 336 ର ସ୍କୋୟାର ରହିଲା। ଦେଖ, ଏପଟେ 42 ଗୁଣନ 12 ଥିଲା ସଂଖ୍ୟା, ଏପଟେ ନେଇ ଆସିଲି, ଗୁଣା ଏପଟେ ହରା ହେଲା, ରହିଲା 42 ମାଇନସ x। 42 54 ହେଲେ କେତେ? ମାଇନସ 12, କାରଣ ବଡ ମାନେ ମାଇନସ ଥିଲା, x minus 12। ତେଣୁ x minus 12 42 minus x ଯୋଉ 336 ର ସ୍କୋୟାର ମାନେ 336 କୁ ଦିଥର ଗୁଣା ହେଲା, 336 ଗୁଣନ 336 ବିଭକ୍ତ 42 ଗୁଣନ 12, କାଟିଦବ, କେତେ ବାହାରିବ ନା 224। ତେଣୁ x minus 12 42 minus, ତାକୁ ଗୁଣିଦବ, ବାହାରିବ। ତ 42 x ଗୁଣେ 42 x, minus x ରେ x ଗୁଣଲେ ମାଇନସ x square, ପୁଣି ମାଇନସ 12 42 ଗୁଣଲେ ମାଇନସ 12 4, ମାଇନସ 12 ମାଇନସ x ଗୁଣଲେ ପ୍ଲସ 12 x is equal 224। ଏମିତି 54 x minus x square minus 504 equal 224, plus 224 ବୋଲେ ଗଲା ମାଇନସ 224, ମାଇନସ x square ରହିଲା, ପ୍ଲସ 54 x ରହିଲା, ମାଇନସ 504 ମାଇନସ 224 କେତେ ହବ ନା ମାଇନସ 728 is equal to 0। ତାକୁ ସାଇନ୍ ସବୁ ଯାକ ଚେଞ୍ଜ କରିବା, ମାଇନସ କୁ ପ୍ଲସ କରିବା, ପ୍ଲସ କୁ ମାଇନସ, ମାଇନସ କୁ ପ୍ଲସ। ଏମିତି ଦିଟା ସଂଖ୍ୟା ନେବା, ଗୁଣିଲେ ହଉଥିବ 728, ମିଶେଇଲେ କିମ୍ବା ଫେଡ଼ିଲେ ହଉଥିବ କେତେ? ମାଇନସ 54। ତ 26 28 ଗୁଣିଲେ 728, ମାଇନସ 26 ମାଇନସ 28 ମିଶେଇଲେ ହଉଛି minus 54। X square minus 26 x minus 28 x plus 728 is equal to 0। ଉଭୟ ପଟେ x ଅଛି, x କୁ କମନ ନେଇ ଆସିଲି, ଏପଟେ x minus 26, minus 28 ଥିଲା କମନ ନେଇ ଆସିଲି, ବ୍ରାକେଟ ସେ x minus 26। କାହିଁକି? ମାଇନସ 28 x minus 28 x, minus 28 minus 26 ଗୁଣିଲେ ପ୍ଲସ 728। ତେଣୁ x minus 26 ଆଉ ଗୋଟେ ହେଲା x minus 28। X is equal minus ଟା ପ୍ଲସ 26, ମାଇନସ 28 ଟା ପ୍ଲସ 28। ତେଣୁ x ମୂଲ୍ୟ ଦିଟା ପାଇଲେ, ଗୋଟା ପ୍ଲସ 26, ଗୋଟା ପ୍ଲସ 28।
ଯଦି ଫାଷ୍ଟ ଲେଖିବା x ମୂଲ୍ୟ ଯଦି 26 ହେଲେ ଅନ୍ୟ ବାହୁ କଣ ନା 54 ମାଇନସ x ଥିଲା, 54 ମାଇନସ 26 28 ସେଣ୍ଟିମିଟର। ଆଉ ଗୋଟେ ସେମିତି 54 ମାଇନସ x, 54 minus 28 is equal to 26 centimetre. ବୁଝିଲା ତ? 14 ନମ୍ବର ଦେଖନ୍ତୁ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେଣ୍ଟିମିଟର, 29 ସେଣ୍ଟିମିଟର, 36 ସେଣ୍ଟିମିଟର ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ, ଆଗେ ତ୍ରିଭୁଜ ଏବିସି କରିଲ। ଗୋଟେ ତ୍ରିଭୁଜ ବାହୁ ତିନିଟା ଦୈର୍ଘ୍ୟ ଏ 25, ବି 29, ସି ହଉଛି କେତେ ନା 36। ତ୍ରିଭୁଜ ଅର୍ଦ୍ଧ ପରିସୀମା ବାହାର କରିଦେବା। ସୂତ୍ର ଏସ୍ ହଉଛି a plus b plus c by 2, 25 ଯୁକ୍ତ 29 ଯୁକ୍ତ 36 ବାଇ 2, ତିନିଟା ମିଶେଇଲେ 90 ବିଭକ୍ତ 2 is equal 45 centimetre. ତା ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପକେଇଲ, root over s into s minus a into s minus b into s minus c। Root over s ମୂଲ୍ୟ 45, ବ୍ରାକେଟ ରେ 45 ମାଇନସ 25, 45 ମାଇନସ 29, 45 ମାଇନସ 36। 45 ରହିଲା, ବ୍ରାକେଟ ମାନେ ଗୁଣନ, 45 25 ହେଲେ 20, 45 29 ଗଲେ 16, 45 36 ଗଲେ 9। ତାକୁ ଭାଙ୍ଗିଦବା, 9 ପଞ୍ଚା 45, 5 ଚଉ 20, 4 ଚଉ 16, 9 କୁ 9 ରହିଲା, ଦିଟା 9 ରୁ ଗୋଟେ 9 ଆଇଲି, ଦିଟା 5 ଗୋଟେ 5। ଦେଖ, 4 ଭାଙ୍ଗିଲେ 2 ଦୁଣ 4, 2 ରହିଲା, ଏଠି 2 ରହିଲା, ଏଠି ସେଇ 2 ରହିଲା, ହେଲା। ଏ ତିନିଟା 4 ଅଛି, ତିନିଟା 2 ଲେଖିଦେଲି, ଗୁଣି ଦେଲେ କେତେ ନା 360 ବର୍ଗ ସେଣ୍ଟିମିଟର। ଏଇ ତ୍ରିଭୁଜ ବୃହତ୍ତମ ବାହୁର ଦୈର୍ଘ୍ୟ କେତେ ନା ବୃହତ୍ତମ ବାହୁର ଦୈର୍ଘ୍ୟ ହଉଛି କେତେ ହବ ନା 36 ସେଣ୍ଟିମିଟର ହବ। ତାପରେ ଦେଖ, ମନେକର ଏହା ପ୍ରତି ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ନେଇଥିଲା ନା x ନେବା। ତେଣୁ ତ୍ରିଭୁଜ କ୍ଷେତ୍ରଫଳ ହାଫ ଗୁଣ ଭୂମି ଗୁଣ ଉଚ୍ଚତା, ହାଫ ଗୁଣନ ବୃହତ୍ତମ ବାହୁ ଦେଇଥିଲା 36 ଗୁଣନ x is equal କେତେ, 2 ରେ 18, 18 x। ପ୍ରଶ୍ନ ଆନ୍ସର 18 x is 360 ଆମର ବାହାରିଥିଲା। X is 360 ବିଭକ୍ତ 18, କାଟିଲେ କେତେ 20। ଅତଏବ ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ 20 ସେଣ୍ଟିମିଟର। ତାପରେ ଦେଖନ୍ତୁ 15 ନମ୍ବର, ଗୋଟିଏ ତ୍ରିଭୁଜର ବାହୁ ମାନଙ୍କର ଦୈର୍ଘ୍ୟର ଅନୁପାତ 3 ଅନୁପାତ 5 ଅନୁପାତ 7, ପରିସୀମା 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି କେତେ? ଲେଖିଦବ, ତ୍ରିଭୁଜର ବାହୁ ମାନଙ୍କର ଦୈର୍ଘ୍ୟର ଅନୁପାତ 3 ଅନୁପାତ 5 ଅନୁପାତ 7। ମନେକର ତିନିଟାଙ୍କ ବାହୁ ଦୈର୍ଘ୍ୟ 3x ଗୋଟେ, 5x ଗୋଟେ, 7x ଗୋଟେ ନେଲ। ପ୍ରଶ୍ନ ଅନୁସାରେ ତ୍ରିଭୁଜ ପରିସୀମା କେତେ ଥିଲା? 300 ମିଟର। ତିନିଟାକୁ ମିଶେଇ ଦବ, 3x plus 5x plus 7x is equal 300 metre. ମିଶେଇଲେ 15x is equal 300 metre, x is equal to 300 ବିଭକ୍ତ 15 କେତେ 20 ମିଟର। ତେଣୁ ତ୍ରିଭୁଜ ବାହୁ ବାହାର କରିବା, 3x 3 ଗୁଣନ 20 60 ମିଟର, 5 ଗୁଣନ 20 100 ମିଟର, 7x 7 ଗୁଣନ 20 ହଉଛି 140 ମିଟର। ଅର୍ଦ୍ଧ ପରିସୀମା ତ୍ରିଭୁଜର ସୂତ୍ର କେତେ ଥିଲା ଆମର? 300 ବିଭକ୍ତକ 2 କେତେ ହେଲା? 300 ବିଭକ୍ତ 2 ନା 150 ମିଟର। ଏଇଟା 300 କେମିତି ଜାଣିପାରୁଛ ତ? ଏଇ ତିନିଟାକୁ ମିଶେଇ ଦେଲି, 140, 160 ମିଶେଇ 300 ହବ, ହେଲା। ତାପରେ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପକେଇଦେଲ, root over s into s minus a into s minus b into s minus c। S ଥିଲା 150 ଇଣ୍ଟୁ 150 ମାଇନସ 60, 150 ମାଇନସ 100, 150 ମାଇନସ 40। 150 ହେଲା, 150 60 ଗଲେ 90, 150 100 ଗଲେ 50, 150 140 ହେଲେ 10। ତାକୁ କଣ କଲ? 150 15 ଗୁଣ 10 90, 15 ଗୁଣ 6 50, 10 ଗୁଣ 5 10, 5 ଗୁଣ 2 ହେଲା। ତାକୁ ଆମେ କଣ କରିବା ନା ରୁଟ ଓଭର ହେଲେ ବର୍ଗ ମାନେ ଦିଟା ଲେଖା ନା, ଦିଟା 15 ଗୋଟେ 15, ଦିଟା 10 ଗୋଟେ 10, ଦିଟା 2 ଗୋଟେ 2, ଆଉ ଦିଟା 5 ଗୋଟେ 5, ବଳିଲା 3, ତାକୁ ରୁଟ ଓଭର ଦେଇଦେଲେ, ତିନିଟା ଗୁଣି ଦେଲେ କେତେ? 1500 √3 ବର୍ଗ ମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ 1500 √3 ବର୍ଗ ମିଟର। ବୁଝିଲ ତ? ଦେଖନ୍ତୁ ପିଲାମାନେ, ଏଇଟା ହଉଛି ଲାଷ୍ଟ ନମ୍ବର ଆମର 16 ନମ୍ବର। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି ଆମକୁ। ଲେଖିବ, ଏବିସି ସମଦ୍ୱିବାହୁ ତ୍ରିଭୁଜ ପ୍ରତ୍ୟେକ ସମାନ ବାହୁ ହଉଛି କଣ? ଏବି ସମାନ ବାହୁ, ବିସି ସମାନ ବାହୁ, 12 ସେଣ୍ଟିମିଟର ହବ। ତ୍ରିଭୁଜ ଏବିସି ର ପରିସୀମା ଦେଲା 30 ସେଣ୍ଟିମିଟର। ଭୂମି ଆମର କିଏ? ବିସି ଟା ହଉଛି ଭୂମି। ଭୂମିର ଦୈର୍ଘ୍ୟ କେମିତି ବାହାର କରିବା ନା 30 ମାଇନସ 2 ଗୁଣନ 12, କାହିଁକି ଏ ଦିଟା ବାହୁ ସମାନ, 2 ଗୁଣ 12 ହଉଛି 24, 30 24 ହେଲେ 6 ସେଣ୍ଟିମିଟର। ବିଡି is equal CD, କାରଣ ଦିଟା ବାହୁ ଅଛି, କେତେ ହବ ନା 6 ଥିଲା, 6 ବିଭକ୍ତ 2 କେତେ 3 ସେଣ୍ଟିମିଟର। ଅତଏବ ଏଡିସି ଗୋଟେ ତ୍ରିଭୁଜ ହେଲେ ଏଡିସି ସମକୋଣ ତ୍ରିଭୁଜ ଉଚ୍ଚତା ଏଡି ସମାନ ରୁଟ ଓଭର ଏସି ର ସ୍କୋୟାର ମାଇନସ ସିଡି ର ସ୍କୋୟାର। ଏସି ଥିଲା 12 ସ୍କୋୟାର ମାଇନସ ସିଡି ଥିଲା 3 ସ୍କୋୟାର, 12 ସ୍କୋୟାର 144 ମାଇନସ 3 ସ୍କୋୟାର 9, 144 ନ ଗଲେ ରୁଟ ଓଭର 135, 135 ରୁଟ ଓଭର ଗଲ 5 ଗୁଣନ 3 ଗୁଣନ 3 ଗୁଣନ 3, ଦିଟା 3 ଗୋଟେ 3, ଆଉ ବଳିବ 5 3, 5 3 15 ର ରୁଟ ଓଭର। ଦେଖ, 3 ରୁଟ ଓଭର 15 ବାହାରିଲା। ତ୍ରିଭୁଜ ଏବିସି ରେ କ୍ଷେତ୍ରଫଳ ସୂତ୍ର ପକେଇଥିବା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଥିଲା 6, ଉଚ୍ଚତା ହେଲା 3 ରୁଟ ଓଭର 15, 2 3 6, କାଟିଲେ 3 3 9 ରୁଟ ଓଭର 15 ବର୍ଗ ସେଣ୍ଟିମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ 9 ରୁଟ ଓଭର 15 ବର୍ଗ ସେଣ୍ଟିମିଟର। ପିଲାମାନେ, ଆଜି ପାଇଁ ଏତିକି। 5 ଏଟା ଆମର ପରିମିତ ସରିଗଲା। ପିଲାମାନେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସାହାଯ୍ୟ କରନ୍ତୁ।